Welcome to all. ଆଜି ଆମେ ଡିସ୍କସନ୍ କରିବା +3 first year Odia honours second semester core 3 paper Odia ସାହିତ୍ୟରେ ପ୍ରଗତିବାଦୀ ଧାରା ଭାଗ 2। ଅର୍ଥାତ୍ ପ୍ରଥମ ଭାଗରେ ଆମେ ୟା ପୂର୍ବରୁ ବହୁତ କିଛି ଆଲୋଚନା କରିଛେ, ଏହାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଛେ ମଧ୍ୟ ଏହି ସମୟ ଖଣ୍ଡର ବିଶିଷ୍ଟ କବିମାନଙ୍କ ସମ୍ପର୍କରେ। ଆଜି ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ରଖିଥିଲେ ଯେଉଁ ପାର୍ଟ ଗୁଡ଼ାକ, ଯାହାକି ଆମର ପ୍ରଗତିବାଦୀ କାବ୍ୟଧାରାର ଆଙ୍ଗିକ ଦିଗ, ଆତ୍ମିକ ଦିଗ ଏବଂ ପ୍ରଗତିବାଦୀ ସାହିତ୍ୟର ବୈଶିଷ୍ଟ୍ୟ, ଯାହାକି ଏହି ପର୍ଯ୍ୟାୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ଆଉ ପରିଶେଷରେ ନିଷ୍କର୍ଷ ସମ୍ପର୍କରେ ଆଲୋଚନା କରିବା। ଆତ୍ମିକ ଦିଗ ଯଦି ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ପ୍ରଥମେ ଆମେ ଦେଖିବା ଶୋଷଣ ବିରୋଧରେ ବିଦ୍ରୋହ, ପ୍ରଥମ ପଏଣ୍ଟ। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି ସବୁ, ଏଇ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ କହୁଛି, ତୁମେମାନେ ଯଦି ପରୀକ୍ଷାରେ ଏଇ ପଏଣ୍ଟ ଅନୁସାରେ ଯଦି ଲେଖିପାରିବ, ତାହେଲେ ନିଶ୍ଚିତ ଭଲ ମାର୍କ ମିଳିବ। ପରୀକ୍ଷକ ଜାଣିବ ଯେ ପିଲାଟି ଏଇ ପର୍ଯ୍ୟାୟକୁ ଭଲସେ ବୁଝିଛି, ଏଇ ସମୟ ଖଣ୍ଡକୁ ବହୁତ ଗଭୀର ଅନୁଶୀଳନ କରିଛି ଏବଂ ସେ ନିଶ୍ଚିତ ଭାବରେ ତୁମ 15 ମାର୍କରୁ 13-14 ମାର୍କ ମଧ୍ୟ ମିଳିଯାଇପାରେ। ସେ ଦୃଷ୍ଟିରୁ ଆମେ ଆଜି ପ୍ରଥମେ ଆଲୋଚନା କରିବା ଆଙ୍ଗିକ ଦିଗ ସମ୍ପର୍କରେ। ସବୁଜ ସାହିତ୍ୟର ରୋମାଣ୍ଟିକ ଓ କଳ୍ପନା ବିଳାସ ଆଭିମୁଖ୍ୟକୁ ପରିବର୍ତ୍ତନ ଓ ପରିବର୍ଜନ ପୂର୍ବକ ଏହି ସମୟର କବିବୃନ୍ଦ ନୂତନ ଆଦର୍ଶରେ ଦୀକ୍ଷିତ ହୋଇଥିଲେ। ବସ୍ତୁତଃ ମାର୍କ୍ସଙ୍କ ପ୍ରବର୍ତ୍ତିତ ସାମ୍ୟବାଦୀ ଦର୍ଶନକୁ ଉପଜୀବ୍ୟ କରି ଏହି ସମୟ ଖଣ୍ଡର କବିବୃନ୍ଦ କବିତା ରଚନା କରିବାର ପ୍ରୟାସ କରିଛନ୍ତି। ତେବେ ଏହି କାଳର କବିତାରେ କେଉଁ କେଉଁ ନିର୍ଦ୍ଦିଷ୍ଟ ଆତ୍ମିକ ଉପାଦାନ ସବୁ ରହିଛି, ତାହା ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଶୋଷଣ ବିରୁଦ୍ଧରେ ବିଦ୍ରୋହ, ଯେଉଁ ଆତ୍ମିକ ଦିଗଟି ରହିଛି କ'ଣ ନା, ପ୍ରଗତିବାଦୀ କବିମାନଙ୍କର କବିତାର ମୁଖ୍ୟ ସ୍ୱରୂପ ହେଉଛି ଶୋଷଣ ବିରୁଦ୍ଧରେ ବିଦ୍ରୋହ ଆନ୍ଦୋଳନ। ଯେଉଁ ପୁଞ୍ଜିପତି ବା ଶୋଷକମାନେ ଖଟିଖିଆ ଶ୍ରମିକମାନଙ୍କ ଉପରେ ଶୋଷଣ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି ଏହି ସମୟ ଖଣ୍ଡର କବିଗଣ। ପିଲାମାନେ ପ୍ରଥମେ ବୁଝିଦିଅ, ଏଇଟା ହେଉଛି ଶୋଷକ, ଏଇଟା ହେଉଛି ଶୋଷିତ। ଏଇଟାକୁ ନେଇକି ଆମର ଏଇ ପାର୍ଟଟା ଗତି କରିବ। ଶୋଷକ କିଏ ନା ଯେଉଁମାନେ ଧନିକ ଗୋଷ୍ଠୀ, ପୁଞ୍ଜିପତି ଗୋଷ୍ଠୀ, ସମ୍ଭ୍ରାନ୍ତ ଗୋଷ୍ଠୀ, ଏମାନଙ୍କୁ ଶୋଷକ ବୋଲି କୁହାଯାଏ। ଏମାନେ ଶୋଷଣ କରନ୍ତି ବିଭିନ୍ନ ଉପାୟରେ ସାଧାରଣ ଜନତାମାନଙ୍କୁ। ତେଣୁ ଏଇ ଯେଉଁ ପ୍ରଗତିବାଦୀ ସମୟର ଶୋଷକ କେଉଁମାନେ, ଏଠି ଆମେ ଇଂରେଜମାନେ ବୁଝିପାରିବା। ଇଂରେଜମାନଙ୍କର ତଲବେ ଚାଟୁଥିବା, ତାଙ୍କ ପାଦ ତଳେ ରହୁଥିବା ଯେଉଁ ଧନିକ ଗୋଷ୍ଠୀ ବା ଯେଉଁ ସାମନ୍ତ ଗୋଷ୍ଠୀ ବା ଜମିଦାରୀ ଗୋଷ୍ଠୀ ବା ଆମେ କହିପାରିବା, ସେମାନେ ଇଂରେଜମାନଙ୍କ ସହିତ ମିଶିକି କ'ଣ କରୁଥିଲେ ନା ଶୋଷଣ କରୁଥିଲେ। କାହାକୁ ନା ସାଧାରଣ ଜନତାକୁ। ସେଇଥିପାଇଁ ଏଇ ଯେଉଁ ପ୍ରକାର ତାରତମ୍ୟ ରହିଥିଲା, ତାକୁ ସମାଜରୁ ଦୂର କରିବା ପାଇଁ କ'ଣ ହେଇଛି ନା ଆମର ଏଇ ସମୟର କବିମାନେ ଯଥାସମ୍ଭବ ପ୍ରୟାସ କରିଛନ୍ତି। ମାର୍କ୍ସଙ୍କ ପ୍ରବର୍ତ୍ତିତ ଚିନ୍ତାଧାରା ଅନୁସାରେ ଉତ୍ପାଦନଗତ ସମ୍ପର୍କ ଯୋଗୁଁ ଯେଉଁ ଶୋଷିତମାନେ ଶୋଷଣର ଜ୍ୱାଳାରେ ବ୍ୟତିବ୍ୟସ୍ତ ହୋଇଥାନ୍ତି, ସେମାନେ ସବୁ ସଂଗଠିତ ହୋଇ ସଂଘର୍ଷ କରନ୍ତି ଶୋଷଣମାନଙ୍କ ବିରୁଦ୍ଧରେ। ସେହି ଆଦର୍ଶକୁ ଉପଜୀବ୍ୟ କରି ଏହି ସମୟର କବିବୃନ୍ଦ କବିତା ରଚନା କରୁଥିବା ହେତୁ ସେମାନେ ମଧ୍ୟ ବିଦ୍ରୋହ କରିଛନ୍ତି ତଥାକଥିତ ପୁଞ୍ଜିପତିମାନଙ୍କ ବିରୁଦ୍ଧରେ। କବି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ କହରେ ମୂଲିଆ ଜାତ କବିତାରେ ସର୍ବହରାର ନ୍ୟାଯ୍ୟ ଦାବିକୁ ଆପଣାର ଦାବି ମନେକରି ବିଦ୍ରୋହ କରିଛନ୍ତି ଶୋଷଣମାନଙ୍କ ବିରୁଦ୍ଧରେ।
କାହିଁକି ଏଇ ସମୟରେ କବିତା ସବୁ ଏମିତି ଲେଖାଯାଇଛି ନା, ଏଇ ସମୟରେ ଯେଉଁ କବି, ଆମେ ଜାଣିଛେ ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ୍ୟ, ସାହିତ୍ୟକାର ହେଉଛନ୍ତି ଏଇ ସମୟର ଜାଗ୍ରତ ପ୍ରହରୀ। ତେଣୁ ସାହିତ୍ୟ ଯଦି ଠିକ୍ ସେ ଲେଖା ଚାଲିଛି, ତାହେଲେ ସେ ସମୟର କ'ଣ ସବୁ ପ୍ରାଣସ୍ପନ୍ଦନ ରହିଛି ଆମେ ତାକୁ ଅନୁଭବ କରିପାରିବା। ଏଇ ସମୟ ଖଣ୍ଡର ଲୋକମାନେ ଏତେ ପରଫେକ୍ଟଲି ବଞ୍ଚିଥିଲେ ଏଇ ସମୟକୁ, ସାଧାରଣ ଲୋକମାନଙ୍କ ସହିତ ଯାହା ଘଟୁଥିଲା ଏମାନେ ମଧ୍ୟ ଚୁପ୍ ହେଇକି ବସୁନଥିଲେ, ତାଙ୍କ ସହିତ ମିଶି ସ୍ଲୋଗାନ ଦେଉଥିଲେ, ଜେଲ୍ ଯାଉଥିଲେ, ମାଡ଼ ଖାଉଥିଲେ, ବିଦ୍ରୋହ କରୁଥିଲେ ଏବଂ କେତେ ଜାଗାରେ ବିଦ୍ରୋହକୁ ଦମନ ମଧ୍ୟ କରିଥିଲେ। କେବଳ ବିଦ୍ରୋହ କରୁନଥିଲେ, କେବଳ ଲାଠିମାଡ଼ ଖାଉନଥିଲେ, ବିଦ୍ରୋହକୁ ଅନେକ ଜାଗାରେ ମଧ୍ୟ ଦମନ କରୁଥିଲେ, ମାରି ଦେଉଥିଲେ କେତେଜଣ ପୁଞ୍ଜିପତିମାନଙ୍କୁ, ଶୋଷକମାନଙ୍କୁ, ଯେଉଁମାନେ ଅକଥନୀୟ ଅତ୍ୟାଚାର କରୁଥିଲେ। ତେବେ ଆମେ ଗୋଟେ ଉଦାହରଣ ଦେଖିବା। କହରେ ମୂଲିଆ ଜାତ କବିତାରେ ସଚି ରାଉତରାୟ କ'ଣ କହିଛନ୍ତି ଶୋଷକମାନଙ୍କ ବିରୁଦ୍ଧରେ? ଚାଷୀ ଓ ମୂଲିଆ ଯେ ଦେଶ ଗଢ଼ିଲେ ନିଗାଡ଼ି ଦେହର ଝାଳ, ସେହି ଦେଶେ ଧନୀ ପରଦେଶୀ ଆସି ଭୋଗ କଲେ ଏତେ କାଳ। ଯେ ମାଟି ଗଢ଼ିନୁ ମାଉଁସ ମିଶାଇ ମାଉଁସ ଆମେରେ ସର୍ବହରା, ଆମରି ରକ୍ତେ ଉର୍ବର କଲୁ ଏ ଯେଉଁ ସବୁଜ ଧରା। ସେ ଦେଶରେ ଏବେ ଆମେ ଭିକ୍ଷୁକ, ନିଜ ଘରେ ଆମେ ଦାସ, ଗଳାରେ ଆମର ବନ୍ଧନ ଦାଗ, ମୃତ୍ୟୁର ନାଗଫାସ। ବ୍ୟୁଟିଫୁଲ୍ ଲାଇନ୍, କିଏ ନ ତାତିବ ପିଲେ? ଚାଷୀ ଓ ମୂଲିଆ ଯେ ଗଢ଼ିଲେ ଦେଶ। ଜୟ ଯବାନ ଜୟ କିଷାନ ବୋଲି ଆମ ଦେଶରେ କୁହାଯାଏ। ଚାଷୀମାନେ ଯଦି ନ ରହିବେ, ଶ୍ରମିକମାନେ ଯଦି ନ ରହିବେ, ନିର୍ମାଣ କେମିତି ହେବ? ଭବିଷ୍ୟତର ନିର୍ମାଣ ଏଇମାନଙ୍କୁ ନେଇକି କରାଯାଇଥାଏ। ଆଉ ଏଇମାନେ ଦେଶକୁ ଗଢ଼ିଛନ୍ତି, ଧନୀମାନେ ଦେଶକୁ ଗଢ଼ି ନାହାନ୍ତି, ଚାଷୀ ଓ ମୂଲିଆମାନେ ନିର୍ମାଣ କରିଛନ୍ତି। ରାଜା ଜଗନ୍ନାଥ ମନ୍ଦିର ତିଆରି କରିନାହାନ୍ତି, ଶିଳ୍ପୀମାନେ ମନ୍ଦିର ତିଆରି କରିଛନ୍ତି। କୋଣାର୍କ ମନ୍ଦିରକୁ ଲାଙ୍ଗୁଳା ନରସିଂହଦେବ ତିଆରି କରିନାହାନ୍ତି, ତିଆରି କରିଛନ୍ତି ବିଶୁ ମହାରଣା, ବାରଶ ବଢ଼େଇ ଆଉ ଧର୍ମା, ଏଇମାନେ ତିଆରି କରିଛନ୍ତି। ସେ ଦେଶରେ ଧନୀ ପରଦେଶୀ ଆସି ଭୋଗ କଲେ ଏତେ କାଳ। କୁଣିଆ ଭଳିଆ ଆସିଲେ ଏବଂ ଭଲ ଲାଗିଲା ବୋଲି ଘରେ ତମର ଡେରା ଜମି ବସିଲେ। ତମେ ମଧ୍ୟ ସରଳ ନିରୀହ ହୃଦୟ ବୋଲି, ହଁ କୁଣିଆ ତ ଅଛନ୍ତି, ତାଙ୍କୁ କ'ଣ କହିବି ଯାହା ବୋଲି, ଆମେ ଯେଉଁ ନାଁ କହିବାର ଯେଉଁ ଆମର ଶକ୍ତି ନାହିଁ, ଫଳରେ ସେ କ'ଣ କଲେ, ଆମ ପାଖରେ ଜୋର ଦବଲ ଦଖଲ କରିକି ଆମ ଘରକୁ ଆମରେ ଭଡ଼ାଟିଆ ଆମକୁ କରିଦେଲେ। ଆମରି ରକ୍ତେ ଉର୍ବର କଲୁ ଏ ଯେଉଁ ସବୁଜ ଧାରା, ସେ ଦେଶରେ ଏବେ ଆମେ ଭିକ୍ଷୁକ, ନିଜ ଘରେ ଆମେ ଦାସ, ଗଳାରେ ଆମର ବନ୍ଧନ ଦାଗ। କୁକୁର ବେକରେ ଯେମିତି ଚେନ୍ ପକେଇ ଦେଇକି ଦାଗ ରହିଥାଏ ଗୋଟେ, ସେମିତି ଆମ ବେକରେ ସବୁ କ'ଣ କରିଥିଲେ ନା, ଗୋଟେ ଶିଙ୍କୁଳି ଗୋଟେ ପଡ଼ିକିଆ ପଡ଼ିଛି। ଆମକୁ ଗୋଲାମ କରିଦେଲେ, ଆମ ବେକରେ ଶିଙ୍କୁଳି ପକେଇଦେଲେ, ମୃତ୍ୟୁର ନାଗଫାସ। ସେଇ ଜୀବନ ସାରା ଆମ ବେକରେ ସେମିତି ଗୋଟେ ବନ୍ଧନର ଶିଙ୍କୁଳି ଲାଗି ରହିଲା। ସେଇଭଳି ବିପ୍ଳବୀ କବି ଅନନ୍ତ ପଟ୍ଟନାୟକ ଏହି ସମାଜ ମଧ୍ୟ ସମାଜ ଉପରେ ଠିଆ ଅଟ୍ଟହାସ୍ୟ କରୁଥିବା ଶୋଷକ ଗୋଷ୍ଠୀଙ୍କୁ ସମ୍ପୂର୍ଣ୍ଣ ବିଧ୍ୱଂସ କରିଦେବା ପାଇଁ ରକ୍ତ ଶପଥ କରିଛନ୍ତି। ତାଙ୍କର ରକ୍ତ ଶିଖା ସଂକଳନରେ ଆମେ ମୂଲିଆର ଜାତି ଜାଗିବୁ କବିତାରେ କ'ଣ ଲେଖିଛନ୍ତି ସେ? ସଙ୍ଗୀନ ମୁନରେ ଏଇ ସରକାର ଶୋଷେ ଆମ ରକ୍ତ ପୋଷେ ଜମିଦାର, ଆମର ଗୁହାରି ଆମ ହାହାକାର ନ ଶୁଣାଇ ତାକୁ ଜାଣିବୁ। ରଘୁନାଥ ଦାସ ମଧ୍ୟ ଏଇ ଶୋଷକମାନଙ୍କର ଯେଉଁ ଶୋଷଣରେ ଗାଇ ଉଠିଛନ୍ତି ଆମର ସାଧାରଣ ଜନତା ପାଇଁ। ଭୂଗୋଳର ଭେଦ ଭୁଲି ଦେଶେ ଦେଶେ ଆମ ଅଭିଯାନ, ରକ୍ତଖିଆ ରାକ୍ଷସ ବିରୁଦ୍ଧେ, କାହିଁ ଶୋଭାଯାତ୍ରା, କାହିଁ ଧର୍ମଘଟ, କାହିଁ ଅବା ଯୁଦ୍ଧେ, ବିଶ୍ୱର ଜନତା ଆମେ ଆଜି ଏକ ପ୍ରାଣ। ଲକ୍ଷ କୋଟି ଲୋକ ହାତେ ଏକ ହିଁ ନିଶାଚ, ରକ୍ତ ଭିଜା ନେତ, ଏକ ହିଁ ଆବାଜ ଉଠେ ସାରା ବିଶ୍ୱ, ଏକ ହିଁ ସଂକେତ। ତାଙ୍କର ସଂଘାଇ କବିତା ଲେଖିଛନ୍ତି। ଏଇଭଳି ଲକ୍ଷ୍ମୀଧର ନାୟକ ମଧ୍ୟ ବ୍ୟଞ୍ଜିତର ବ୍ୟଥା, ରଜନୀକାନ୍ତ ଦାସଙ୍କର ପ୍ରାଣର କବିତା, ସୁନ୍ଦର କରଙ୍କର ଆଗାମୀକାଲି କବିତା, ଚକ୍ରଧର ରାଉତଙ୍କର କଙ୍କାଳର ବାଣୀ ଇତ୍ୟାଦି ମଧ୍ୟ ଏସବୁ ଶୋଷଣର ପାଇଁ କୁହାଯାଇଛି। ଶୋଷଣ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି ଏମାନେ ସବୁ। ଏଇଟା ତାଙ୍କର ଆତ୍ମାର ସ୍ୱର ପିଲେ।
ଆତ୍ମିକ ଦିଗ ମାନେ ସାଧାରଣ ମଣିଷ ପାଟିରେ କହିବା ଅଲଗା, ଆତ୍ମାରୁ ବାହାରିବା କଥା ଅଲଗା। ଅଙ୍ଗରେ ହସ ଦେଖେଇବା, ମୁହଁରେ ହସ ଦେଖାଇଥିବ, କିନ୍ତୁ ସେ ବାସ୍ତବରେ ହସ ନଥିବ। ଆତ୍ମାରେ କ'ଣ ପ୍ରକୃତରେ ହସ ଅଛି ତ? ଆତ୍ମାରୁ ଖୁସି ତ? ଭିତରୁ ଖୁସି ତ? ଏଇଟାକୁ ବୁଝିବାକୁ ପଡ଼ିବ। ଉପରେ ହସ ତ ତାର ବାହ୍ୟ କେବଳ ଦେଖେଇବା ପାଇଁ, ଭିତରୁ ଖୁସି ଆନନ୍ଦ ତ, ଏଇଟା ବୁଝିବାକୁ ପଡ଼ିବ। ଉପରେ କେବଳ ଖୁସି ଥାଏ ମୁହଁରେ, କିନ୍ତୁ ଭିତରେ ଆନନ୍ଦର ବହୁ ଥାଏ, ଏଇଟା ବୁଝିବାକୁ ପଡ଼ିବ ପିଲେ। ଦ୍ୱିତୀୟ ପଏଣ୍ଟ କ'ଣ ନା ସଂଘର୍ଷ ପାଇଁ ଆହ୍ୱାନ। ପ୍ରଗତିବାଦୀ କବିବୃନ୍ଦ ଯେତେବେଳେ ସର୍ବହରାର ଦୁଃଖକୁ ଆପଣାର ଦୁଃଖ ହୃଦୟ ମଧ୍ୟରେ ଅନୁଭବ କରିଛନ୍ତି, ଏମ୍ପାଥି ଷ୍ଟେଜ୍, ଏ ଏମ୍ପାଥି ନୁହଁ ପିଲେ, ଏମ୍ପାଥି। ଏମ୍ପାଥି ଶବ୍ଦର ଅର୍ଥ ହେଉଛି ମୁଁ ଯଦି ସେ ଜାଗାରେ ଥାନ୍ତି ତାହେଲେ ମୋର କ'ଣ ହେଇଥାନ୍ତା, ଯଦି ମୁଁ ଖାଇବାକୁ ନ ପାଇଥାନ୍ତି ତାହେଲେ ମୋର କ'ଣ ହେଇଥାନ୍ତା। ସିମ୍ପାଥି ଅର୍ଥ ହେଉଛି କ'ଣ ନା ଯେଉଁ ଦୁଃଖୀକୁ ଦୟା କର, ଏ ହେଉଛି ସିମ୍ପାଥି। ଏମ୍ପାଥି ହେଉଛି ଯଦି ମୁଁ ଦୁଃଖୀଟି ହେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା। ଏଇ ଷ୍ଟେଜ୍କୁ ପଳେଇଛନ୍ତି ସେମାନେ। ସମସ୍ତେ ଯାଇପାରିବେନି ପିଲେ ଏମ୍ପାଥି ଷ୍ଟେଜ୍କୁ। ସମସ୍ତେ ନିଜକୁ ଅନ୍ୟ ସହିତ ତୁଳନା କରି ଦେଖିପାରିବେ ନାହିଁ, ଯଦି ମୋର ଗୋଡ଼ ନଥାନ୍ତା ମୁଁ କେମିତି ଚାଲିଥାନ୍ତି, ମୋର ଯଦି ଆଖି ନଥାନ୍ତା ମୁଁ କେମିତି ସୁନ୍ଦର ପୃଥିବୀକୁ ଦେଖିଥାନ୍ତି। ଏଇଟା ବୁଝିବାକୁ ପଡ଼ିବ। ତାଙ୍କ ଭିତରେ ଜାଗ୍ରତ ହୋଇଛି ଦୃପ୍ତ ନେତୃତ୍ୱ। ତେଣୁ ଯେଉଁମାନେ ଦଳିତ, ଶୋଷିତ, ନିଷ୍ପେଷିତ, ସେମାନେ ଅନେକ ଦୁଃଖ କଷଣ ସହି ନୀରବରେ ନ ବସି ରକ୍ତ ରଞ୍ଜିତ ସଂଗ୍ରାମରେ ଭୂମିକାର ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଅତୃପ୍ତ କରୁଣ ଚିତ୍କାର ଆମେ ତାଙ୍କ କବିତାରେ ଶୁଣିବାକୁ ପାଉ। ଏଇ ଯୁଗର ବା ଏଇ ସମୟ ଖଣ୍ଡର ଯଶସ୍ୱୀ କବି ସଚି ରାଉତରାୟଙ୍କ ଶ୍ରମିକ କବି କବିତାରେ ଶୋଷିତମାନେ ନୀରବରେ ଘର କୋଣରେ କରି ନ ବସି କେମିତି ଆହ୍ୱାନ ଦେଇଛନ୍ତି, ତାଙ୍କ କବିତାର ଭାଷାକୁ ଆମେ ଯଦି ଅନୁଭବ କରିବା ତାହେଲେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବା ସଚି ରାଉତରାୟ ବାସ୍ତବରେ କେତେ ମାନେ ସଂଘର୍ଷ କରିଛନ୍ତି ଏଇ ଶ୍ରମିକ ନେତାମାନଙ୍କ ପାଇଁ। ଅତ୍ୟାଚାରରେ ବହ୍ନି ବିଚାରୀ ଆଣରେ ସେଠାକୁ ନାହିଁ, ମଙ୍ଗଳବାରୀ ଚମକୁ ବିଶ୍ୱ ସେହି ଜଳେ ଅବଗାହୀ, ତେଜରେ ଶ୍ରମିକ ଭୟ ଶାଗ ସବୁ ଆଜି ବିଶ୍ୱରେ ଯେତେ ପୀଡ଼ିତ ପ୍ରାଣର ଜୟ। କବି ଅନନ୍ତ ପଟ୍ଟନାୟକ ମଧ୍ୟ କୃଷକର ଜାଗୃତ କବିତାରେ ଶୋଷଣ ନିପୀଡ଼ନ ଭିତରେ ଆର୍ତ୍ତ ଚିତ୍କାର କରୁଥିବା ଶ୍ରମିକ ଜାତିକୁ ବିପ୍ଳବ ଓ ବିଦ୍ରୋହ ପାଇଁ ଆହ୍ୱାନ ଜଣାଇଛନ୍ତି। ସେ ବିପ୍ଳବୀ କଣ୍ଠରେ ଗାଇ ଉଠିଛନ୍ତି, ନିଃସ୍ୱ ଯେତକ ବିଶ୍ୱର କୋଳେ ସକଳ ଶ୍ରମିକ ଚାଷୀ, ମିଳିତ ହୁଅରେ ଆମରି ସଙ୍ଗ ଶଙ୍କା ଜଡ଼ତା ନାଶି, ଥରୁରେ ଧରଣୀ ଆକାଶ ପବନ ଥରୁରେ ଶୋଷକ କୂଳ, ହସି ଉଠୁ ଆଜି ସମତା ଜଗତେ ଭାଜୁରେ ସୌଧ ଚୂଳ। କବି ଅନନ୍ତ ପଟ୍ଟନାୟକଙ୍କର ମୁକ୍ତି ସଙ୍ଗୀତ, ସ୍ୱପ୍ନ ଦେଖୁଛି ଇତ୍ୟାଦି କବିତାରେ ମଧ୍ୟ ଏହି ସ୍ୱର ଆମେ ଦେଖିବାକୁ ପାଇଥାଉ। ଆଉ ଜଣେ ଏହି ସମୟର ଗୁରୁତ୍ୱପୂର୍ଣ୍ଣ କବି ହେଉଛନ୍ତି ମନମୋହନ ମିଶ୍ର। ସେ ମଧ୍ୟ ଶୋଷକର ଲାଠିକୁ, କାରାଗାରକୁ, ଫାଶୀ ଖୁଣ୍ଟକୁ ଆଦୌ ଭୟ ନ କରି ସଂଘର୍ଷ କରିବା ପାଇଁ ଆହ୍ୱାନ କରିଛନ୍ତି। ଶୋଷିତ କୂଳଙ୍କୁ ତାଙ୍କର ଜୀବନର ଜୟଗାନ କବିତାରେ କବିଙ୍କର ତୃପ୍ତ କଣ୍ଠର ଭାଷା ହେଉଛି, ଜାଳରେ ଜାଳରେ ଅତ୍ୟାଚାର ଅବରୋଧେ ମୁକତି ମଶାଲରେ, ଜୀବନର ପଥେ ଯେତେ ବାଧା ପରମାଦରେ, କାରାଗାର ଫାଶୀ ଖୁଣ୍ଟେ ମାଡ଼ିଚାଲ ପାଦରେ, ଆଉ କେତେ କାଳରେ ହୋଇବ ଏ ଧରା ଆମ ଲହୁଧାରେ ଲାଲରେ। କବି ରଘୁନାଥ ଦାସ ମଧ୍ୟ ଜଟାୟୁ କବିତାରେ ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ଶୋଷକ ରୂପକ କୌରବ ସେନାକୁ ଧୂଳିସାତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଶୋଷିତ ଗୋଷ୍ଠୀକୁ ତାଙ୍କ କବିତା ମହାଭାରତରେ କବିଙ୍କ ବିପ୍ଳବାତ୍ମକ ସ୍ୱରରେ ଗାଇ ଉଠିଛନ୍ତି, ଲକ୍ଷ କୋଟି ଦ୍ରୌପଦୀର ବେଣୀ ଏବେ ରହିଛି ମୁକୁଳା, ଜନତାର ହସ୍ତପଦେ ଜଡ଼ି ରହେ ନିଠୁର ଶିକୁଳା, ଏହାର କି ହେବ ନାହିଁ କେଉଁ କାଳେ ନ୍ୟାୟରେ ମୀମାଂସା, ଶୁଣ ପାର୍ଥ ପାପ ନୁହେଁ ଏ ତୁମର ଲାଲ ପ୍ରତିହିଂସା, ମୋହ ନେତ୍ରେ ଫିଙ୍ଗି ଚାହେଁ ସୁଦର୍ଶନେ କୁରୁକ୍ଷେତ୍ର ଡାକେ। ଏ ଯେଉଁ ପାପ ପୁଣ୍ୟ ଧର୍ମ ଅଧର୍ମର କଥା ଏଠି ନାହିଁ, ଏଠି ଅଛି କେବଳ ଜୀବନ, ଏଠି ଅଛି କେବଳ ମଣିଷ ପାଇଁ ମଣିଷର ଗୋଟିଏ ସ୍ୱର। ଆମେ ଏ ଯେତେ ସବୁ କବିତା ପଢ଼ିଲେ, ଏସବୁ କ'ଣ କହିଛନ୍ତି ଶେଷରେ? ପାପ ନୁହେଁ ତୁମର ଲାଲ ପ୍ରତିହିଂସା। ମାନେ ଜଣେ ଜଣକୁ ହତ୍ୟା କରିବା, ଆମର ସଂସ୍କୃତି କହୁଛି ଜୀବ ହତ୍ୟା ମହାପାପ, କିନ୍ତୁ ଏଠି ପାପ ହତ୍ୟା ପାପ ନୁହଁ, ଏଠି ହେଉଛି ପୁଣ୍ୟ। କାହିଁକି ନା ସମାଜର ମଙ୍ଗଳ କରିବା ପାଇଁ ଯଦି ଅନେକ ଅଧର୍ମୀଙ୍କର ହତ୍ୟା ବା ଅନେକ ଅଧର୍ମୀଙ୍କର ରକ୍ତର ରଙ୍ଗ ଖେଳିବାକୁ ପଡ଼େ, ହୋଲି ଖେଳିବାକୁ ପଡ଼େ, ତେବେ ନିଶ୍ଚିତ ଏହା କରିବାକୁ ମଧ୍ୟ ପଡ଼େ। ଏହା ପାପ ନୁହଁ, ଏଇଟା ହେଉଛି ନ୍ୟାୟ। ଆଉ ଗୋଟେ ଆତ୍ମିକ ଦିଗରେ ଦେଖିବା କ'ଣ ନା ସର୍ବହରାର ଦୁଃଖ, ଦୈନ୍ୟ ଓ କବିର ସମ୍ବେଦନା। ପ୍ରଗତିବାଦୀ କବିତାର ଅନ୍ୟତମ ଦିଗ ହେଉଛି ଶୋଷିତ, ଦଳିତ ଓ ସର୍ବହରାମାନେ କିଭଳି ଦୁଃଖ, ଦୈନ୍ୟ, ଯନ୍ତ୍ରଣାରେ କାଳାତିପାତ କରୁଥିଲେ। ତାର ଉପସ୍ଥାପନା ଏ ସମୟର ଦରଦୀ କବିବୃନ୍ଦ ସହ୍ୟ କରିପାରିନାହାନ୍ତି ସେ ଦୁଃଖ ଯନ୍ତ୍ରଣାକୁ। ତେଣୁ ତାଙ୍କ କବିତା ଗୁଡ଼ିକରେ ସୃଷ୍ଟି ହୋଇଛି ସମ୍ବେଦନାର ବ୍ୟଥାତୁର ସ୍ୱର। କବି ସଚ୍ଚିଦାନନ୍ଦ ରାଉତରାୟ ନିଜର ପାଥେୟ କବିତାରେ ଶୋଷଣ ବା ଶୋଷିତର ଦାରୁଣ ଦୁଃଖକୁ ସହ୍ୟ କରି ନପାରି ନିଜେ ସମ୍ବେଦନଶୀଳ ହୋଇ ଗାଇ ଉଠିଛନ୍ତି। ଦେଖିଛି ମୁଁ ପ୍ରବଳର ଘୋର ଅତ୍ୟାଚାର, ଦୁର୍ବଳ ଲୋତକ ସମ୍ଭାର, ଶୁଣିଛି କାତର କଣ୍ଠେ ଦୁଃଖୀର କ୍ରନ୍ଦନ, ନରକରେ ନରକର ପୀଡ଼ନ, ଭାଇ କରେ ଭାଇ ମଥା ହୋଇଅଛି ଛିନ୍ନ, ନର ରକ୍ତେ ଧରଣୀ ମଳିନ, ଦେଖିଛି ପିଶାଚ ପୂଜା ରକ୍ତର ଆରତି, ପୂଜାରୀଳ କରାଳ ମୂରତି। କବି ଅନନ୍ତ ପଟ୍ଟନାୟକ ମଧ୍ୟ ଦେବତା ନାହିଁ, ଭୁବନ ବନେ, ସମାଧାନ ଇତ୍ୟାଦି କବିତାରେ ଶୋଷିତ ନିଷ୍ପେଷିତ ମଣିଷମାନଙ୍କ ଦୁଃଖରେ ସମବେଦନାର ସ୍ୱର ତାଙ୍କର ଶୁଣିବାକୁ ମିଳେ। ତେଣୁ ସେ ଶ୍ରମିକ ଜୀବୀର ମର୍ମ ବେଦନାକୁ ହୃଦୟଙ୍ଗମ କରି ଗାଇ ଉଠିଛନ୍ତି ତାଙ୍କର ଜୀବନର ଜୟଗାନ କବିତାରେ। ଭାତ ଉପୁଜାଇ ହାତ ପତାଇଲୁ ଧାନ ଡକାୟତ ଦ୍ୱାରେ, ଲୁଗା କଳ ଗଢ଼ି ଲଙ୍ଗଳା ଛାତିରେ ଘେନିଲୁ ଅଳି ଗୁହାରି, ତୋ ପିଠିରେ ବଜାଏ ବାଜା ବିରଳା ସ୍ୱଦେଶୀ ରାଜା ସେ ବିଲାତ ବନ୍ଧୁକ ନେଇ। ସେହିପରି ଆମର ରଘୁନାଥ ଦାସ, ଯିଏକି ନିଜକୁ ଜଟାୟୁ ନାମରେ ଲେଖିଛନ୍ତି, ତାଙ୍କର ଛଦ୍ମ ନାମ ହେଉଛି ଜଟାୟୁ ରଘୁନାଥ ଦାସଙ୍କର। ବେଳେବେଳେ ପରୀକ୍ଷାରେ ପଡ଼େ ଯେ ଶ୍ରୀ ଜଟାୟୁ ନାମରେ କେଉଁ କବି ପରିଚିତ ଥିଲେ। ଯେମିତି ଆମର ଫତୁରାନନ୍ଦ ରାମଚନ୍ଦ୍ର ମିଶ୍ର ଭାବରେ ପରିଚିତ, ସେମିତି ଜଟାୟୁ ହେଉଛନ୍ତି କିଏ ନା ରଘୁନାଥ ଦାସ। ବୁଭୁକ୍ଷର ଦାରୁଣ ଜ୍ୱାଳାରେ ନିପୀଡ଼ିତ ଶ୍ରମିକମାନଙ୍କ ଯନ୍ତ୍ରଣାକୁ ଆବେଗାତ୍ମକ ଭାବେ ପରିବେଷଣ କରିଛନ୍ତି ତାଙ୍କର ଅଗଷ୍ଟ 15 କବିତାରେ। ଗୃଧ୍ରପଲ ଚକ୍ର ମାରେ ଝାମ୍ପି ନିଏ ଶ୍ରମିକର ଆୟୁ, ଏବେ ମଧ୍ୟ ଭାତ ଥାଳି ଭାଗ କରେ ମାଲିକ ଓ ସାହୁ, ଆଜି ମଧ୍ୟ ଭାରତର ଗ୍ରାମବାସୀ ଶୋଇବ ଉପାସେ, କାଲି ସେ ହୋଇବ ଛନ୍ଦି ପ୍ରାଣନାଶୀ କଳା ନାଗ ଫାଶେ। ସେମାନେ ଯାହା ଅନୁଭବ କରୁଥିଲେ ସର୍ବହରାର ଦୁଃଖ ଦୈନ୍ୟକୁ ନେଇ ସେମାନେ ତାଙ୍କର କବିତା ଲେଖୁଥିଲେ। ଶେଷରେ ଆମେ ଦେଖିବା ଏହି ସମୟରେ ଆଉ ଗୋଟେ ପଏଣ୍ଟ, ସାମ୍ୟବାଦୀ ସମାଜର ପରିକଳ୍ପନା। କାର୍ଲମାର୍କ୍ସ ନିଜର ଦର୍ଶନରେ ଯେଉଁ ସମାଜର ପରିକଳ୍ପନା କରିଥିଲେ, ତାହା ହେଉଛି ସାମ୍ୟବାଦୀ ସମାଜ। ତାଙ୍କ ପରିକଳ୍ପନା ଅନୁସାରେ ସେ ଏପରି ଏକ ସମାଜ ଗଠିତ ହେବା ଆବଶ୍ୟକ, ଯେଉଁଠି ଧନୀ ଦରିଦ୍ର ମଧ୍ୟରେ କୌଣସି ବୈଷମ୍ୟ ରହିବ ନାହିଁ। ଧନୀ ଆଉ ଗରିବ ମଧ୍ୟରେ କୌଣସି ବୈଷମ୍ୟ ନାହିଁ, ସମସ୍ତେ ମନୁଷ୍ୟ। ଆମେ ସମସ୍ତେ ମନୁଷ୍ୟ ହେଇକି ଜନ୍ମ ହେଇଛେ। ସମସ୍ତଙ୍କ ଭିତରେ ଗୋଟେ ମାନବିକତା ରହିବା ଦରକାର, ଗୋଟେ ମଣିଷ ପଣିଆ ରହିବା ଦରକାର, ଏଇ ଜିନିଷଟା ରହିବା ଦରକାର ବୋଲି କାର୍ଲମାର୍କ୍ସଙ୍କର ଦର୍ଶନ। କେହି କାହା ଦ୍ୱାରା ଶୋଷିତ ହେବେ ନାହିଁ। ଗୋଟିଏ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ମଧ୍ୟରେ ଆଶ୍ୱସ୍ତ ହେବ ମଣିଷର ଜୀବନ।
ପ୍ରଗତିବାଦୀ କବିବୃନ୍ଦ ସେହି ଶୋଷଣମୁକ୍ତ ସମାଜର ପରିକଳ୍ପନା ମଧ୍ୟ କରିଛନ୍ତି। କାର୍ଲମାର୍କ୍ସଙ୍କର ଦର୍ଶନରେ ନିଜକୁ ଦୀକ୍ଷିତ କରିଛନ୍ତି ଏହି ସମୟର ମନ୍ତ୍ରଦ୍ରଷ୍ଟା କବିମାନେ। କବି ସଚି ରାଉତରାୟ ତାଙ୍କର ସ୍ୱକୀୟ ସ୍ପେନ୍ କବିତାରେ ଏକ ଆଶାବାଦର ସ୍ୱର ଶୁଣିଛନ୍ତି। ଏଠି ଗୋଟେ ସାମ୍ୟବାଦୀ ସମାଜ, ସାମ୍ୟବାଦୀ ସମାନ ସମସ୍ତଙ୍କୁ ଇକ୍ୱାଲି। ଦେଖିବା, ଦେଖ ବିଶ୍ୱର ତରୁଣ ବାହିନୀ, ଦେଖରେ ସର୍ବହରା, ନୂତନ ଯୁଗର ସୂର୍ଯ୍ୟ ଆଲୋକେ ଭୂମଧ୍ୟ ଜଳ ତୋର ଉଠୁଅଛି ଜୟ ରବ, କବି ମୁଁ ରଚୁଛି ଆପଣା ପୁଲକେ ଆଗାମୀ ମନର ସ୍ତବ। ସେପରି ଆମେ ଯଦି ଆଉ ଜଣେ ବିଶିଷ୍ଟ କବି ଅନନ୍ତ ପଟ୍ଟନାୟକଙ୍କର ନବୀନ ଯୁଗର ତରୁଣ ଜାଗରେ କବିତାକୁ ଦେଖିବା, ସେ କ'ଣ ଲେଖିଛନ୍ତି ନା, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୁଣିତେ ଲକ୍ଷ୍ୟ ଜୀବନେ ଖେଳାୟ ଆଲୋକ ଧାରା, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶୋଷ, ଲୁପ୍ତ ହେଉରେ ଜାତ ଉପଜାତି ଜାତି ଉପଜାତି ଖଣ୍ଡିତ ଶତଦେଶ। ବ୍ୟୁଟିଫୁଲ। ନବୀନ ଯୁଗର ତରୁଣ ଜାଗରେ, ନବୀନ ଯୁଗର ନୂଆ ଯୁଗର ତରୁଣମାନେ, ଅର୍ଥାତ୍ ସେମାନେ ଦେଖିପାରୁଛନ୍ତି 1947 ମସିହାର ସ୍ୱାଧୀନତାକୁ। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ଯୁବକ ଯୁବତୀମାନେ ସମସ୍ତଙ୍କ ମନ ଭିତରେ ଆଲୋକର ଧାରା, ଆଶାର ଧାରା ବୁହାଇବା ଦରକାର। ବର୍ତ୍ତମାନର ଯୁବକ ଯୁବତୀମାନେ କେମିତି ପାଶ୍ଚାତ୍ୟ ଅନୁକରଣରେ ନିଶାସକ୍ତ ହୋଇ ଗଞ୍ଜେଇ ପାର୍ଟି କରିବା, ରାପ୍ ପାର୍ଟି କରିବା, ଡ୍ରଗ୍ସ ପାର୍ଟି କରିବା, ଜଙ୍ଗଲ ନାଇଟଲ କରିବା, ଏଇଭଳି କାମ କରୁଥିଲା ବେଳେ ଆମର ବର୍ତ୍ତମାନର ଯୁବପିଢ଼ି ଦେଖ ସେ କେଉଁ ସମୟର ଯୁବପିଢ଼ିଙ୍କୁ କେମିତି ଆହ୍ୱାନ କରିଛନ୍ତି। ଆମର ବର୍ତ୍ତମାନର ଯୁବପିଢ଼ି କେମିତି ନିଶା ନିଶା ନିଶାର ମାୟାଜାଲରେ ଛନ୍ଦି ହେଇ ଚାଲିଛନ୍ତି। ଡ୍ରଗ୍ସ, ହିରୋଇନ୍, କୋକିନ୍, ମଦ, ବିଡ଼ି, ସିଗାରେଟ୍, ଗଞ୍ଜେଇ ଯେମିତି ଆମର ନେଉଛନ୍ତି ସବୁ ନିଶା। ଆମର ଆଜିର ଯୁବପିଢ଼ିମାନେ, ଯୁବକମାନେ ବୁଝି ନେବାକୁ ହେବ, ଏଠି ମଦ ଥିବ, ଏଠି ସିଗାରେଟ୍ ଥିବ, ଏଠି ଗଞ୍ଜେଇ ଥିବ, ଏଠି ଡ୍ରଗ୍ସ ଥିବ, ଏଠି ପାର୍ଟି ହେଉଛି ମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକମାନଙ୍କର ଧାରା ଏଇଆ। କିନ୍ତୁ ସେତେବେଳେ ସମୟ କେମିତି ଦେଖ ପିଲାମାନେ, ଯୁବକମାନେ ଥିଲେ ଯେଉଁମାନଙ୍କର ରକ୍ତ ବାସ୍ତବ ଦେଶ ପାଇଁ, ଜାତି ପାଇଁ ଗରମ ହେଇଯାଉଥିଲା। ଯେଉଁ ପୁରୁଷ, ଯେଉଁ ଯୁବକ ଯୁବତୀମାନଙ୍କର ନିଜର ଦେଶ ପାଇଁ, ନିଜ ଜାତି ପାଇଁ ରକ୍ତ ଗରମ ନ ହୁଏ, ସେ କି ଯୁବକ? ମୁଁ ତାଙ୍କୁ ଯୁବକ ବୋଲି ଗ୍ରହଣ କରେ ନାହିଁ। ନିଜର କଥା ଯେତେବେଳେ ଦେଶ ପାଇଁ ଉଠେ, କଥା ଯେତେବେଳେ ଜାତି ପାଇଁ ଉଠେ, ଓଡ଼ିଆ ଜାତି ପାଇଁ, ଭାରତ ଦେଶ ପାଇଁ, କଥା ଯେତେବେଳେ ବିଶ୍ୱ ପାଇଁ ଉଠେ, ମାନବର ସମାଜର କଲ୍ୟାଣ ପାଇଁ ଉଠେ, ସେତେବେଳେ ପ୍ରତ୍ୟେକ ହିନ୍ଦୁ ଏକତ୍ରିତ ହୋଇଯିବା ଦରକାର। ବିଶ୍ୱ ହିତ ପ୍ରତି ରକ୍ତ ବିନ୍ଦୁ ବୋଲି କୁହାଯାଇଛି। ବିଶ୍ୱର ହିତ ପାଇଁ ହିନ୍ଦୁର ରକ୍ତ ବହିବା ଦରକାର, ନା କି ନିଜର ସ୍ୱାର୍ଥ ପାଇଁ ହିନ୍ଦୁର ରକ୍ତ ବହିବା ଦରକାର। ଇଏ ତ ଥିଲା ତାର ଆତ୍ମିକ ଦିଗ। ଏବେ ଆମେ ଦେଖିବା ତାର ଆଙ୍ଗିକ ଦିଗ ସମ୍ପର୍କରେ। ଓଡ଼ିଆ ପ୍ରଗତିବାଦୀ କବିବୃନ୍ଦ କେବଳ ପାରମ୍ପରିକ କବିତାର ଆତ୍ମିକ ଦିଗରେ ପରିବର୍ତ୍ତନ କଲେ ନାହିଁ, ବରଂ ଆଙ୍ଗିକ ଦିଗରେ ମଧ୍ୟ ତାର ପରିବର୍ତ୍ତନ କରିଛନ୍ତି ବା ବୈପ୍ଳବିକ ପରିବର୍ତ୍ତନ ସାଧନ କରିଛନ୍ତି। ଏହି ସମୟ ଖଣ୍ଡର ସମଗ୍ର ବିଶ୍ୱର କବିତା ରାଜ୍ୟରେ ଯେଉଁ ତୁମୁଳ ପରିବର୍ତ୍ତନ ଦେଖାଯାଇଥିଲା, ଏହି ସମୟର କବିତାର ମଧ୍ୟ ତାହା ଅନୁଭୂତ ହୋଇ ନୂତନ ସ୍ୱର ସୃଷ୍ଟି କରିଛି। ଯେଉଁ ଆଙ୍ଗିକ ଦିଗ ଗୁଡ଼ିକ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ନା ପ୍ରଥମେ ହେଉଛି ନୂତନ ଛନ୍ଦର ପ୍ରୟୋଗ। ପ୍ରଗତିବାଦୀ କବିତାର ମୁଖ୍ୟ ଆଙ୍ଗିକ ଦିଗ ହେଉଛି ନୂତନ ଛନ୍ଦର ପ୍ରୟୋଗ। ପିଲେ, ନୂଆ ଛନ୍ଦ। ଏତତ୍ ପୂର୍ବରୁ ସବୁଜ କବିମାନେ ପରୀକ୍ଷାଧର୍ମୀ ଭାବେ ଓଡ଼ିଆ କବିତାର କେତେକ ଛନ୍ଦର ପ୍ରୟୋଗ କରିଥିଲେ ହେଁ ଏହି କାଳରେ ପାରମ୍ପରିକ ଛନ୍ଦ ପରିବୃତ୍ତ ହୋଇ କେତେକ ନୂତନ ଛନ୍ଦର ପ୍ରୟୋଗ ଆମେ ଲକ୍ଷ୍ୟ କରିବା ଏଥିରେ ଘଟିଛି। ଏହି କାଳର କବିତାରେ ପ୍ରଯୁକ୍ତ ହୋଇଥିବା ଉଲ୍ଲେଖନୀୟ ଛନ୍ଦ ହେଉଛି ବିଂଶାକ୍ଷରୀ ଛନ୍ଦ। ବିଂଶାକ୍ଷରୀ ଛନ୍ଦ କେଉଁ ଛନ୍ଦ ନା ବିଂଶାକ୍ଷରୀ ଛନ୍ଦ। ଏଇ କି ଛନ୍ଦ କେମିତି ନା ଏହି ପ୍ରକାର ଛନ୍ଦରେ କବିତାର ପ୍ରତ୍ୟେକ ଚରଣର ଅକ୍ଷର ସଂଖ୍ୟା ହେଉଛି 20। ଇଏ ହେଉଛି 20।
ବସ୍ତୁତଃ ବିପ୍ଳବ ଓ ବିଦ୍ରୋହ ନିମନ୍ତେ ଏହି ଛନ୍ଦ ବିଶେଷ ଅନୁକୂଳ ହୋଇଥିବା ଯୋଗୁଁ ଏହି କାଳର ଅନେକ କବି ଏହି ପ୍ରକାର ଛନ୍ଦକୁ ଆମର ପ୍ରୟୋଗ କରିଛନ୍ତି। ମାନେ ରେଭୁଲେସନ୍ ପାଇଁ ଗୋଟେ ଦୀର୍ଘ ଦରକାର, ମାନେ ବୀର ଭାବ ଜାଗ୍ରତ ପାଇଁ ଗୋଟେ ଲମ୍ବା ଗୋଟେ ଦୀର୍ଘ ଶ୍ୱାସ ଦରକାର। ଟିକେ କହିକି ଧଇଁ ପେଲି ହେଉଥିବା ଲୋକମାନେ କେତେବେଳେ ବି ପ୍ରେରଣା ଦେଇପାରନ୍ତି ନାହିଁ। ଯେତେବେଳେ ଗୋଟେ ଲମ୍ବା ସ୍ପିଚ୍ ଦିଆଯାଏ ନନ୍ଷ୍ଟପ୍, ଲୋକଙ୍କ ଭିତରେ ଗୋଟେ ଜାଗ୍ରତ ହୋଇଯାଏ, ତାଙ୍କର ଅନକନସିୟସ୍ ମାନେ ତାଙ୍କର ଯେଉଁ ସୁପ୍ତ ଚେତନାଟି ଯେଉଁ ଥାଏ ସେଇ ଚେତନା ସ୍ତରକୁ ପଳେଇ ଆସିଥାଏ। ଗୋଟେ ଉଦାହରଣ ଦେବା, ନହେଲେ ବୁଝିପାରିବେନି ପିଲେ। ବାହୁ ବାହୁ ତରି ତମରି ପଥରେ ଝଞ୍ଜା ଯେବେ ଆସେ ଘୋଟି, ଅନ୍ୟ ଦିଗେ ନିଏ ତରଣୀ ଫେରାଇ ତିରଙ୍ଗ ଖେଳାର ଲୋଟି। ଏଇଟା ହେଉଛି ପାଥେୟ, ସଚିଦାନନ୍ଦ ରାଉତରାୟ ଲେଖିଛନ୍ତି। ସେଭଳି ଆମର ମନମୋହନ ମିଶ୍ର ମଧ୍ୟ ପ୍ରୟୋଗ କରିଛନ୍ତି ଆମର 39 ଅକ୍ଷର ବିଶିଷ୍ଟ ଛନ୍ଦ ପ୍ରୟୋଗ ମଧ୍ୟ ଆମେ ଦେଖିବାକୁ ପାଉ। ଝଡ଼ର ମଥାରେ ଆସନ ଘେନିଛି ଲେଲିନ ଲାଲ ସେତୁ, ନଈ ପାହାଚରେ ବିକୁର ବୁକୁର ହାଡ଼ରେ ନୂଆ ଦୁନିଆର ସେତୁ। ମନମୋହନ ମିଶ୍ର। ଏ କେଉଁ ଝଡ଼ ଆସିଛି? ସ୍ୱାଧୀନତା ପାଇବା ପାଇଁ ଯେଉଁ ଝଡ଼ ମନ ଭିତରେ ଜାଗ୍ରତ ହୋଇଯାଇଛି, ବିଶ୍ୱକୁ ଚମକାଇ ଦେବାର ଯେଉଁ ପ୍ରକାର ସଂକଳ୍ପ ମନରେ ତିଆରି ହେଇଛି, ଭାରତବର୍ଷକୁ ଏଇ ଶୋଷକଙ୍କ ଗୋଷ୍ଠୀରୁ ଅଲଗା କରି ଆମେ ନିଜେ ଶାସନ କରିବୁ ଆମ ରାଷ୍ଟ୍ରକୁ, ଯେଉଁ ପ୍ରକାର ଦୃଢ଼ ସଂକଳ୍ପ ଜାଗ୍ରତ ହୋଇଛି। ତାପରେ ଆଉ ଗୋଟେ ଦେଖିବା, ବାକ୍ରୀତିପୂର୍ଣ୍ଣ ଛନ୍ଦର ପ୍ରୟୋଗ ମଧ୍ୟ ଏହି ସମୟରେ ପ୍ରୟୋଗ ହୋଇଛି। କାହିଁକିନା ବିଦ୍ରୋହ ଅନୁକୂଳ ବାକ୍ରୀତିର ଏହି କାଳରେ ଅନେକ କବି ବ୍ୟବହାର କରିଛନ୍ତି। କେମିତି ଗୋଟେ ଉଦାହରଣ ଦେବା। ଗୋଟେ ହେଉଛି, କହ ଦୁଶାସନ କେଉଁ କାଳେ ପାଞ୍ଚାଳିର ପଣ ହୋଇଛି ଅନ୍ୟଥା, ଦାନ ହୁଙ୍କାରେ କାହିଁ ଲଭିଅଛି ମାନବର ବ୍ୟଥା। ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ ଯେଉଁ ଗଦ୍ୟ ଛନ୍ଦର ପରିବର୍ତ୍ତନ ଘଟିଥିଲା, ଏହି କାଳରେ କବିବୃନ୍ଦ ମଧ୍ୟ ସର୍ବପ୍ରଥମେ ଫ୍ରି ଭର୍ସ ଆଉ ମାନେ ଯେଉଁ ଗଦ୍ୟ ଛନ୍ଦର ପ୍ରୟୋଗ କରିଛନ୍ତି। ଏଥିରେ ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ସମୟରେ କବିତାର ଶୈଳୀ ଗଦ୍ୟ ହେଇଯାଇଛି। ଆଗରୁ ତ ପଦ୍ୟଧର୍ମୀ ଥିଲା, ଗାୟନ ଧର୍ମୀ ଥିଲା, ବର୍ତ୍ତମାନ କେମିତି ଗଦ୍ୟ ଧର୍ମୀ ହେଇଯାଇଛି। ସମଗ୍ର ବିଶ୍ୱରେ ଯେମିତି ପରିବର୍ତ୍ତନ ହେଉଥିଲା, ଆମ ତା ସହିତ ଓଡ଼ିଶାରେ ମଧ୍ୟ ସେଇଭଳି ପରିବର୍ତ୍ତନ ହେଉଥିଲା। ଦେଖିବା କେମିତି ଗୋଟେ ଉଦାହରଣ ଦେଖି ନୂତନ ଛନ୍ଦରେ କେମିତି ହେଇଛି, ଗଦ୍ୟ ଛନ୍ଦ କେମିତି ଅଛି। ଏ ସମୟ ବଦଳିବ ଜାଣିଛି ମୁଁ, ହାଡ଼ଭଙ୍ଗା ଶୀତର ଏ ମାଘ ରହିବନି ସବୁଦିନ ପାଇଁ, ମଣିଷର ରକ୍ତ ଶିଖା ବାଘ ସେ ବି ଦିନେ ମରିବଇଁ ମୋରି ଲାଠି ମାଡ଼େ। ଉଜ୍ଜଳ ପତାକା, ଲକ୍ଷ୍ମୀଧର ନାୟକ। ଆଉ ଗୋଟେ ଲେଖିଛନ୍ତି ରବି ସିଂ, ତମେ କହିପାର ସନ୍ତ୍ରାସୀ ମୋତେ, ଅରାଜକତାର ବୀଜ ମୁଁ ବୁଣିଛି ଖାଲି, କହିବା ଆଗରୁ ଦେଖିଛ କି ତମେ, ଦେଖିଛ କି ଥରେ। ଏଭଳି ପ୍ରଗତିବାଦୀ କବିବୃନ୍ଦ ଗୋଟେ ନୂଆ ଛନ୍ଦ ବା ଗଦ୍ୟ ଛନ୍ଦର ପ୍ରୟୋଗ ମଧ୍ୟ କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଗୋଟେ ଟ୍ରେଣ୍ଡ ହେଇଯାଇଛି ବା ଗୋଟେ ଧାରା ହେଇଯାଇଛି। ବର୍ତ୍ତମାନର ଶବ୍ଦ ମଧ୍ୟ ଗାୟନ ଧର୍ମୀ ନ ହେଇକି ହେଇଯାଇଛି କ'ଣ ନା ଗଦ୍ୟ ଛନ୍ଦ ହେଇଯାଇଛି। ଦ୍ୱିତୀୟରେ ଦେଖିବା ଆମେ ଚିତ୍ରକଳ୍ପର ପ୍ରୟୋଗ, ଇମେଜ। ଚିତ୍ରକଳ୍ପର ଅନେକ କଥା କହିବା ଅପେକ୍ଷା ଗୋଟେ ଇମେଜକୁ ଥୋଇଦେବାଟା ହେଉଛି ସାହିତ୍ୟର ସବୁଠୁ ବଡ଼ କଥା। କବିତାର ଗୋଟେ ଇମେଜ, ଗୋଟେ ଚିତ୍ର ଆଙ୍କି ହେଇଯିବ କବିତାରେ କବିତାରେ, ଶବ୍ଦରେ ଶବ୍ଦରେ, ଛନ୍ଦରେ ଛନ୍ଦରେ, ଆଉ ଦରକାର ନାହିଁ କିଛି, ଚିତ୍ରକଳ୍ପ ଗୋଟିଏ ଯଥେଷ୍ଟ। ତେଣୁ ପ୍ରଗତିବାଦୀ କବିବୃନ୍ଦ ଓଡ଼ିଆ କବିତାର ସର୍ବପ୍ରଥମେ ଚିତ୍ରକଳ୍ପର ପ୍ରୟୋଗ ପୂର୍ବକ କବିତାରେ ଗୋଟେ ସୌନ୍ଦର୍ଯ୍ୟ ବୋଧାତ୍ମକ ରୂପ ପ୍ରଦାନ କରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ବିପ୍ଳବାତ୍ମକ ଭାବ ସହିତ ଚିତ୍ରକଳ୍ପର ପ୍ରୟୋଗ ସେମାନଙ୍କ କବିତାରେ ଗୋଟେ ସୃଷ୍ଟି କରିଛି ଭିନ୍ନ ଭାବ ସ୍ଫଳନ। କବି ସଚି ରାଉତରାୟ ତାଙ୍କର ଜୀବନକୁ ବୃହତ୍ତର ଉତ୍ସର୍ଗର ବାଣୀ ଶୁଣିବାକୁ ଯାଇ ପ୍ରୟୋଗ କରିଛନ୍ତି। ଉଷାର ଗୋପନ ଅର୍ଥ ରଜନୀର ଲୁପ୍ତ ପାଦ ଟୀକା ରଖେ ଯଥା ଧରି, ଆପଣା ମୃତ୍ୟୁରେ ଫୁଟି ଆଜି ସତେ ଝରି ସେହିପରି। ବାଜିରାଉତ। ଗୋଟେ ଇମେଜ। ଉଷାର ଗୋପନ ଅର୍ଥ ରଜନୀର ଲୁପ୍ତ ପାଦଟୀକା ରଖେ ଯଥା ଧରି, ଆପଣା ମୃତ୍ୟୁରେ ଫୁଟି ଆଜି ସତେ ଝରି ସେହିପରି। ବାଜିରାଉତରେ।
ଅନନ୍ତ ପଟ୍ଟନାୟକ ମଣିଷ ଜୀବନର ବୈତାଳିକ ଛନ୍ଦକୁ ପ୍ରୟୋଗ ବିଶ୍ଳେଷଣ କରିବାକୁ ଯେ ମଧ୍ୟ ପ୍ରୟୋଗ କରିଛନ୍ତି ତାଙ୍କର ଚମତ୍କାର ଚିତ୍ରକଳ୍ପରେ। ଜୀବନ ଚାହୁଁ ଜୀବନ ଆମେ, କଠିନ ଆଉ କୋମଳ, କୋମଳ ଆଉ କଠିନ, କେଜାଣି କେବେ ପଲହାରୀର ପଲ୍ବ ସେ, ଚଗଳାମିର ଚୁମା ଭଳି କିଶୋରୀର ଓଷ୍ଠରେ ଜୀବନ। ସେଭଳି ଲେଖିଛନ୍ତି, ଆସ ଭାଇ ହିନ୍ଦୁ ମୁସଲମାନ, ଆସ ମଜଦୁର ଲିଗ ଯିବା ଜବାନ, ମୁକତି ମିଳିଛି କାହୁଁ ବିନା କୁର୍ବାନ, ବିନା ରକତେ କି ବାନ୍ଧେ ଦ୍ରୌପଦୀ ଚୂଡ଼ା, ଗୋରା ପଲଟଣ ମାରୁଅଛି ମୌଜ, ତାରକତେ ରଙ୍ଗା ତୋର ନିଶାଣ ଉଡ଼ା। ମାନେ ଏଇ ଇଂରେଜମାନେ ହିଁ ପିଲାମାନେ ହିନ୍ଦୁ ମୁସଲମାନ ଅଲଗା କରିଦେଇଛନ୍ତି। ହିନ୍ଦୁ ମୁସଲମାନ ଭାଇ ଭାଇ, ସେଇ ଭାରତ ମାର ସନ୍ତାନ ଏମାନେ ଗୋଟିଏ। ଏ ରାମ ଏ ରହିମ। ପାଲା ମଧ୍ୟ ଆମର ସତ୍ୟ ପୀର ପାଲା, ସତ୍ୟନାରାୟଣ ହେଉଛି ପୀର ବାବା। ପାଲା ହେଉଛି ଆମର ମିଶ୍ରିତ। ଆମର ଅନେକ ସଂସ୍କୃତି ଅଛି, ଆମେ ଅଲଗା ନୁହଁ ମୁସଲମାନମାନଙ୍କ ଠାରୁ। ସେମାନେ ମଧ୍ୟ ଆମର ଭାଇ, ସେମାନେ ମଧ୍ୟ ଆମର ସହୋଦର, ସେମାନେ ମଧ୍ୟ ଆମର ଦେଶ ସ୍ୱାଧୀନତା ସମୟରେ ଅନେକ ଆମକୁ ସାହାଯ୍ୟ କରିଛନ୍ତି। କେବଳ ହିନ୍ଦୁମାନେ ନୁହଁ, ସବୁ ବର୍ଗର ସବୁ ପର୍ଯ୍ୟାୟର ବ୍ୟକ୍ତିମାନେ ଏକଜୁଟ ହେଇଛନ୍ତି। ଆମକୁ ଅଲଗା କରି ରଖିଥିଲେ, ପରାଧୀନ କରି ରହିଥିଲେ। ଯେତେବେଳେ ଆମେ ସମସ୍ତେ ଏକାଠି ହେଇଗଲେ, ସେତେବେଳେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ବୌଦ୍ଧ ଜୈନ ସମସ୍ତେ ଏକାଠି ହେଇଗଲେ, ଜାତି ପ୍ରେମ ଧର୍ମ ନିର୍ବିଶେଷ ସମସ୍ତେ ଏକ ହେଇଗଲେ। ସେତେବେଳେ ମାତ୍ର 5 ଲକ୍ଷ ଗୋରାଙ୍କୁ ଆମେ ଗୋଟିଏ ପରେ ଲୋକ ଅଛି, 5 ଲକ୍ଷ ଲୋକ ହୋଡ଼ି ପାରିବାନି। ଏଇଭଳି ଭାବରେ କ'ଣ ହେଇଛି ନା ସେ ମାନେ ବ୍ୟବହାର କରିଛନ୍ତି, ଚିତ୍ରକଳ୍ପର ପ୍ରୟୋଗ କରିଛନ୍ତି ତାଙ୍କର। ତାପରେ ଦେଖିବା ଭାଷା ପ୍ରୟୋଗର ବୈଚିତ୍ର୍ୟ କ'ଣ ରହିଛି। ପ୍ରଗତିବାଦୀ କବିମାନେ କବିତାର ଭାଷାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। କାହିଁକି ନା ଭାଷା ଯଦି ଶାଣିତ ନ ହେବ, ତୀକ୍ଷ୍ଣ ନ ହେବ, ତାହେଲେ ଲୋକଙ୍କ ଭିତରେ ଗୋଟେ ପ୍ରକାରର ବୀର ଭାବକୁ ଜାଗ୍ରତ କରିପାରିବ ନାହିଁ, ଓଜ ଭାବକୁ ଜାଗ୍ରତ କରିପାରିବ ନାହିଁ, ବା ଓଜ ରସର ସଞ୍ଚାଳନ ହେବ, ବୀର ରସର ସଞ୍ଚାଳନ ହେବ ନାହିଁ। ପ୍ରେମିଳ ଭାଷାକୁ ସେ ପରିତ୍ୟାଗ କରିଛନ୍ତି। କାହିଁକିନା ଯାହାର ନିଜର ଲକ୍ଷ୍ୟ ପୂରଣ କରିବାର ଅଛି, ସେ ତାର ଏଇ ଯେଉଁ ପ୍ରେମକୁ ବଳିଦାନ ଦେବାକୁ ପଡ଼େ, ଏବଂ ଏମାନେ ସବୁ ଦେଇଛନ୍ତି ନିଜର ଯୌବନର ବଳିଦାନ। ସବୁଜ ସାହିତ୍ୟର କବିମାନେ କହିଲେ, ଆହା ଯୌବନ ଥରେ ଗଲେ ଆଉ ଆସେ ନା, ଯୌବନ ଗଲା ପରେ ଆମକୁ ମାରିଦିଅ। କିନ୍ତୁ ତା ପର ସମୟର ବ୍ୟକ୍ତିମାନେ ଦେଖ କେମିତି ଦେଶ ପାଇଁ ଜାତି ପାଇଁ କେମିତି ନିଷ୍ଠାବାନ ହେଇଯାଉଛନ୍ତି, ଯୌବନକୁ କେମିତି ପ୍ରପର ୟୁଟିଲାଇଜ୍ କରିଛନ୍ତି ସେମାନେ। ଭାଷା ଟିକେ ଲକ୍ଷ୍ୟ କର ପିଲେ। ଧରଣୀରେ ଆଜି ଲାଗିଅଛି ଭାଇ ସଂଗ୍ରାମ କୋଳାହଳ, ମଣିଷ ଜୀବନ ଧ୍ୱଂସୁଛି ଆଜ ଧ୍ୱଂସର କୋଳାହଳ। ସେହି ବିଷ ପିଇ ନୀଳକଣ୍ଠ ତୁ ଦଳିତ ସର୍ବହରା, ମୃତ୍ୟୁ ଦଦନୁ ରଖିଛୁ ସାଇତି ସବୁଜ ଘାସର ଧରା। ଏଇ ଭାଷା କ'ଣ ଆମ ଭିତରେ ଗୋଟେ ଜାଗ୍ରତ କରାଉନି? ଧରଣୀରେ ଲାଗିଅଛି ଭାଇ ସଂଗ୍ରାମର କୋଳାହଳ, ମଣିଷ ଜୀବନ ଧ୍ୱଂସୁଛି ଆଜ ଧ୍ୱଂସର ହଳାହଳ। ସେଇ ବିଷ ପିଇ ନୀଳକଣ୍ଠ ତୁ ଦଳିତ ସର୍ବହରା, ମୃତ୍ୟୁ ଦଦନୁ ଦହନୁ ରଖିଛୁ ସାଇତି ସବୁଜ ଘାସର ଧରା। କୋଉଭଳି ଲାଇନ୍ ପିଲେ ଦେଖ। ଏଇଭଳି ଯଦି ଶାଣିତ ଭାଷା ପ୍ରୟୋଗ ହେଇଥିବ, ନିଶ୍ଚିତ ଭାବରେ ଆମ ଭିତରେ ପ୍ରେରଣା ଦେଇଥିବ। ବ୍ୟଞ୍ଜନାତ୍ମକ ବା ବ୍ୟଙ୍ଗାତ୍ମକ ଭାଷା ଏହି କାଳର କବିତାରେ ପ୍ରଯୁକ୍ତ ହୋଇଥିବା ଭାଷାର ଅନ୍ୟତମ ରୂପ। ବସ୍ତୁତଃ ଅନେକ ସମୟରେ ଏହି କାଳର କବିବୃନ୍ଦ ଆଧୁନିକ ଶୋଷଣଯୁକ୍ତ ପୃଥିବୀ ମଧ୍ୟରେ ମଣିଷର ସ୍ଥିତିକୁ ଅନୁଭବ ପୂର୍ବକ ବ୍ୟଞ୍ଜନା ସୃଷ୍ଟି କରିଛନ୍ତି। ଗୋଟେ ଉଦାହରଣ ଦେବା। କାହାର ଲାଗି ହେଉରେ ଭୋଳ ଧ୍ୱାନ୍ତ ଘେରା କେଉଁ ସେ ଦେଖେ ସ୍ୱପ୍ନ କରୁ ସଞ୍ଚରଣ, ଈଶ୍ୱର ସେ ବିଶ୍ୱର ଏକ କି ଯାଏ ଆସେ ତାହାରି ସାଥେ, ତାହାରି ଲାଗେ ଅନ୍ଧ ଭଳି ଇଲୁରେ କିମ୍ବା ରକ୍ତ ହାତେ, ଦେବତା ନାହିଁ ଭୁବନ ବଚନ। ଅନନ୍ତ ପଟ୍ଟନାୟକଙ୍କର ଏଇ କବିତା।
ଏଠି ଗୋଟେ କଥା ଆମେ ସ୍ପଷ୍ଟ ହେଇଯାଉଛେ, ଏଠି ଦେବତା ସବୁ ମଣିଷଙ୍କ ଭିତରେ ସେ ଦେଖୁଛନ୍ତି। ପ୍ରତ୍ୟେକଟି ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ଈଶ୍ୱରଙ୍କ ସନ୍ତାନ ମାନେ ସ୍ୱୟଂ ନିଜେ ହିଁ ଈଶ୍ୱର। ଆମେ ଏଇଠି ହିଁ ଏଇଟାକୁ ଅନୁଭବ କରିପାରୁନେ, ଏଇ ଯେଉଁ ଏଇ ଛୋଟ ଜିନିଷକୁ ଆମେ ଅନୁଭବ କରିପାରୁନେ। ପ୍ରତ୍ୟେକ ବ୍ୟକ୍ତି ଯଦି ଈଶ୍ୱରଙ୍କର ସନ୍ତାନ, ସେ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଶିଶୁ ହୁଅନ୍ତୁ କି ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ଭିତରେ ଈଶ୍ୱର ବିଦ୍ୟମାନ। ଏଇ ଜିନିଷଟାକୁ ସେମାନେ ହିଁ ଉପଲବ୍ଧି କରିଛନ୍ତି ଯେ କୌଣସି ପ୍ରକାର କାଠ ପଥର ମୂର୍ତ୍ତିକୁ ପୂଜା କରିବା ଦରକାର ନାହିଁ। ପୂଜା କରି ମାନବବାଦର ପୂଜା ହେବା ଦରକାର, ମଣିଷର ପୂଜା ହେବା ଦରକାର, ମାନବବାଦ ମନୁଷ୍ୟର ପୂଜା ହେବା ଦରକାର। କେମିତି ନା, କେତେ ଦୂରେ ତୋର ଓଡ଼ିଶା ମାଟିରେ କାହିଁ ମହାନଦୀ ପାଣି, ଗୋରା ସାହୁକାର ଦାଉରେ ଏ ଦେଶରେ ଆସିଲୁ ଭୋକ ପରାଣୀ। ନଥିଲା କି ତୋର ପାଣିରେ ମାଛରେ, ନଥିଲା କି ବିଲେ ଧାନ, ନଥିଲା କି ତୋର ପାହାଡ଼େ କାଠରେ ଛାଳ ବୁହା ଅରଜନ, ସବୁ ଅରଜନ କାହା ପାଶେ ଦେଲୁ ଏକଥା ନ ପାରୁ ଜାଣି। ଏ ସମ୍ପର୍କରେ ମଧ୍ୟ ଆମେ ଦେଖିବାକୁ ପାଇପାରିବା। ଏହି ସମୟର କବିତାରେ ଆମେ ଦେଖିବାକୁ ପାଇପାରିବା। ପ୍ରୟୋଗରେ ମଧ୍ୟ ବୈଚିତ୍ରତା ପ୍ରଦାନ କରିଛନ୍ତି ଆମର ଏହି ସମୟର ବରିଷ୍ଠ କବିମାନେ। ଏବେ ଆମେ ଦେଖିବା ପ୍ରଗତିବାଦୀ ସାହିତ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ସମ୍ପର୍କରେ। ଏଇଟା ପିଲେ ନୋଟ୍ କରି ରଖିଦେଇଥାଅ। ଯଦି ଯେତେବେଳେ ତୁମେ ପରୀକ୍ଷାରେ ପ୍ରଶ୍ନ ଉତ୍ତର ଲେଖୁଛ, ସେତେବେଳେ ଏଇ ଯେଉଁ ପଏଣ୍ଟ ମୁଁ ଦେଇଛି, ସତ୍ୟବାଦୀ, ସବୁଜ, ପ୍ରଗତିବାଦୀର ଯେଉଁ ବୈଶିଷ୍ଟ୍ୟ ଦେଇଛି, ଏଇ ପଏଣ୍ଟ ଗୁଡ଼ାକ ପିଲେ ନିହାତି ତୁମେ ଲେଖିବ। ଯଦି ମାର୍କ ପାଇବାର ଇଚ୍ଛା ଅଛି, ଫାର୍ଷ୍ଟ କ୍ଲାସ୍ ପାଇବାର ଇଚ୍ଛା ଅଛି, ତାହେଲେ ଏଇ ପଏଣ୍ଟ ଗୁଡ଼ାକୁ ତୁମେ ଲେଖିଦେବ ନିହାତି ଭାବରେ। ୟାକୁ ଯଦି ତୁମେ ଲେଖିଦିଅ, ତୁମକୁ ମାର୍କ 15ରୁ 13 ମାର୍କ, 14 ମାର୍କ ନ ଦେଇକି ସେ ରହିପାରିବ ନାହିଁ ପରୀକ୍ଷାରେ। କାହିଁକିନା ଏଇଟା ହେଉଛି ତାର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ତେଣୁ ମୁଁ ଆଶା କରୁଛି ମୋ ପିଲାମାନେ ନିଶ୍ଚିତ ପରୀକ୍ଷାରେ ଏଇ ବୈଶିଷ୍ଟ୍ୟ ଗୁଡ଼ାକ ଲେଖିବେ। ବୈଶିଷ୍ଟ୍ୟ ନ ଲେଖିଲେ ମାର୍କ ମିଳିବ ସେ କଥା ନୁହଁ, କିନ୍ତୁ ଏହାର ଓଜନ ବଢ଼ିଯିବ, ତୁମର ଭ୍ୟାଲ୍ୟୁ ବଢ଼ିଯିବ ପିଲେ। ଏଇ ପ୍ରଗତିବାଦୀ ସାହିତ୍ୟ ହେଉ, ସବୁଜ ସାହିତ୍ୟ ହେଉ, ସତ୍ୟବାଦୀ ସାହିତ୍ୟ ହେଉ, ଯେଉଁ ବୈଶିଷ୍ଟ୍ୟ ସମ୍ପର୍କରେ ମୁଁ ଲେଖିଦେଇଛି ବା କହିଦେଇଛି, ସେଟାକୁ ତୁମେ ନିହାତି ଲେଖିବ। ଚାଲ ଗୋଟିଏ ଗୋଟେ ପଏଣ୍ଟ ସମ୍ପର୍କରେ ବିସ୍ତାରିତ ଆଲୋଚନା କରିବା। ଆମର ସାମ୍ରାଜ୍ୟବାଦୀ ବିରୋଧୀ ପ୍ରତିକ୍ରିୟା ଉପରେ ଗୁରୁତ୍ୱ ଏବଂ ମାର୍କ୍ସବାଦୀ ଦର୍ଶନ ଉପରେ ଗୁରୁତ୍ୱ ଉପରେ ଆସ୍ଥା ସ୍ଥାପନ। ଆମେ ଯଦି ପ୍ରଗତିବାଦୀ ସାହିତ୍ୟକୁ ଲକ୍ଷ୍ୟ କରିବା, ଆମେ ଯେତେ ଏପର୍ଯ୍ୟନ୍ତ ପଢ଼ିକି ଆସିଲେ, ସେମାନଙ୍କର ସବୁଠୁ ବଡ଼ କଥା ହେଉଛି ସାମ୍ରାଜ୍ୟବାଦୀ ଶାସନ ବିରୋଧୀ ପ୍ରକ୍ରିୟା ଉପରେ ଗୁରୁତ୍ୱ, ସାମ୍ରାଜ୍ୟବାଦ ଉପରେ ବିରୋଧ ବା ଏବଂ ମାର୍କ୍ସ ଦର୍ଶନ ଉପରେ ଆସ୍ଥା ସ୍ଥାପନ, ଅର୍ଥାତ୍ ସମସ୍ତଙ୍କୁ ସମାନ। ଏଇଟା ହେଉଛି ମାର୍କ୍ସ ଦୃଷ୍ଟିକୋଣ। 2 ନମ୍ବର ଯଦି ଦେଖିବା, ଶ୍ରେଣୀହୀନ ସମାଜ ଗଠନର ସ୍ୱପ୍ନ। ଶ୍ରେଣୀହୀନ ସମାଜ ଗୋଟେ ଶ୍ରେଣୀ ନୁହଁ, first class, second class, third class, fourth class, ଏମିତି ଶ୍ରେଣୀ ନୁହଁ। ଈଶ୍ୱର ସମସ୍ତଙ୍କ ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଗୁଣାବଳୀ ରଖିଦେଇ ଯାଇଛନ୍ତି। ଯଦି କିଏ ବହୁତ ସ୍ପିଡ଼ରେ ଦୌଡ଼ି ପାରୁଛି, ତାହେଲେ ଅନ୍ୟ ଜଣେ ଦୌଡ଼ି ପାରୁନି, ଏହାର ଅର୍ଥ ନୁହଁ ଯେ ସେ ହେଉଛି ଲୁଜର ବା ସେ ଦୁର୍ବଳ। ଯଦି ଗୋଟେ ଜଣେ ଭଲ ପରୀକ୍ଷାରେ ଭଲ ମାର୍କ ଆଣିପାରୁଛି, ଆଉ ଜଣେ ହୁଏତ ସେ ଚିତ୍ରକଳାରେ ଭଲ କରିପାରୁଛି ଚିତ୍ର, ଆଉ ଜଣେ ହୁଏତ ସଙ୍ଗୀତ ଭଲ ଗାଇପାରୁଛି, ଆଉ ଜଣେ ହୁଏତ ଭଲ ନୃତ୍ୟ କରିପାରୁଛି। ସମସ୍ତେ ତ ଭଲ ପାଠ ପଢ଼ି ବୋଲି ଏମିତି କିଛି ମାନେ ନାହିଁ। ଏକ୍ଜାକ୍ଟଲି ଶ୍ରେଣୀହୀନ ସମାଜ ଗଠନ କରିବା ଅର୍ଥ ଯେ କେଉଁଠି କ୍ଲାସ୍ ନ ରହୁ, କେଉଁଠି କେଉଁ କାହା ଭିତରେ ଇଏ ପ୍ରଥମ ଶ୍ରେଣୀ, ଇଏ ଦ୍ୱିତୀୟ ଶ୍ରେଣୀ, ଇଏ ତୃତୀୟ ଶ୍ରେଣୀର, ଇଏ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଇଏ ଦ୍ୱିତୀୟ ଶ୍ରେଣୀ, ଗୋଟେ ତାରତମ୍ୟ ନ ରହୁ, ଗୋଟେ ସମସ୍ତେ ସମାନ ମଣିଷ ହେଇକି ବଞ୍ଚନ୍ତୁ। ପୃଥିବୀକୁ ଆସିଛେ, ସମସ୍ତେ ଗୋଟେ ମଣିଷ ମଣିଷ ପଣିଆ ଭିତରେ ଥା ବୋଲି ୟାଙ୍କର କଥା। 3 ନମ୍ବର ପଏଣ୍ଟ ହେଉଛି ସାହିତ୍ୟ ଓ ସମାଜକୁ ବୁର୍ଜୁଆମାନଙ୍କ ହାତରୁ ରକ୍ଷା କରିବା। ସାହିତ୍ୟ ଓ ସମାଜକୁ ବୁର୍ଜୁଆମାନଙ୍କ ହାତରୁ ରକ୍ଷା କରିବା। ଯଦି ବୁର୍ଜୁଆମାନଙ୍କ ହାତରୁ ଏଇ ଯେଉଁ ପଳେଇଲା, ଧନୀଙ୍କ ଗୋଷ୍ଠୀମାନଙ୍କ ହାତରୁ ଯଦି ସାହିତ୍ୟ ପଳେଇଲା, ସୋସାଇଟି ଯଦି ପଳେଇଲା, ତାହେଲେ ଏମାନେ କଣ୍ଟ୍ରୋଲ କରିବେ। ପିଲା, ସାହିତ୍ୟ ହେଉଛି ଦର୍ପଣ ସଦୃଶ ସମାଜର। ଦର୍ପଣରେ ଯଦି ମଳି ଲାଗିଯିବ, ତାହେଲେ କିଛି ଦେଖାଯିବ ନାହିଁ। ଏ ବୁର୍ଜୁଆ ଗୁଡ଼ାକ ଗୋଟେ ଗୋଟେ ମଇଳା ସମାଜର। ତେଣୁ ଏମାନଙ୍କୁ କ'ଣ କହୁଛନ୍ତି, ସବୁବେଳେ ଦୂର ରଖିବାକୁ କୁହାଯାଇଛି। ଯେତେ ସାହିତ୍ୟ ହାତରେ ଯେତେ ସମୟ ରହିବ, ସବୁକିଛି ଦେଖେଇ ଦେଇପାରିବ। ତେଣୁ ଏଇଟା ହେଉଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ମାନବିକତା ଉପରେ ଗୁରୁତ୍ୱାରୋପ ପ୍ରଦାନ କରିବା। ଆଗ ମଣିଷ, ପ୍ରଥମେ ମଣିଷ, ପ୍ରଥମେ ମଣିଷକୁ ଏଠି ଗୁରୁତ୍ୱ ଦିଆଯାଇଛି। ମଣିଷ ଅଛି ତ ତା ପାଇଁ ସୁନ୍ଦର ପୃଥିବୀ, ମଣିଷ ଅଛି ତ ତା ପାଇଁ ଲକ୍ଜରିୟସ୍ ଗାଡ଼ି, ମଣିଷ ଅଛି ତ ତା ପାଇଁ କୋଠା, ତା ପାଇଁ ମହଲ, ତା ପାଇଁ ରଙ୍ଗଶାଳା, ତା ପାଇଁ ନୃତ୍ୟଶାଳା, ମଣିଷ ଅଛି ତା ପାଇଁ ଏତେ ସୁନ୍ଦର ସଙ୍ଗୀତ, ମଣିଷ ଅଛି ତ ତା ପାଇଁ ଏତେ ଭୋଗବିଳାସ, ଏତେ ମଖମଲ ଗଦି, ଏତେ ସୁନ୍ଦର ବ୍ୟବସ୍ଥା। ତେଣୁ ପ୍ରଥମେ ହେଉଛି ମାନବିକତା, ମଣିଷକୁ ହେଉଛି ପ୍ରଥମେ ଇମ୍ପୋର୍ଟାନ୍ସ ଦେବା ଦରକାର। 5, ସାହିତ୍ୟ ମାଧ୍ୟମରେ ଗଣ ବିପ୍ଳବ ତୋଳିବାର ସ୍ୱପ୍ନ। ସାହିତ୍ୟ କ'ଣ ନ କରିପାରେ ପିଲେ? ଏ 1935 ମସିହାରେ, 1947 ମସିହାରେ ସାହିତ୍ୟ ଆମକୁ ଦେଖେଇଦେଲା। ଆମେ ପଢ଼ି ପଢ଼ି ଆସୁଛେ ନା ସତ୍ୟବାଦୀ ସମୟରୁ, ସବୁଜ ସାହିତ୍ୟରୁ ପ୍ରଗତି ସାହିତ୍ୟକୁ। କ'ଣ ନ କରିପାରିଲା ସାହିତ୍ୟ? ସମଗ୍ର ଭାରତବର୍ଷକୁ ଏକ କରିଦେଇପାରେ, ସମଗ୍ର ବିଶ୍ୱକୁ ଖଣ୍ଡ ବିଖଣ୍ଡିତ କରିଦେଇପାରେ, ଗ୍ରହ ତାରକା ଆଣିଦେଇପାରେ। ସାହିତ୍ୟ କ'ଣ ନ କରିପାରେ? 6, କଳ୍ପନା ବିଳାସ ଅପେକ୍ଷା ବାସ୍ତବତା ଉପରେ ଗୁରୁତ୍ୱ ପ୍ରଦାନ। ବି ପ୍ରାକ୍ଟିକାଲ, ପ୍ରାକ୍ଟିକାଲ, ବାସ୍ତବରେ ଯେଉଁମାନେ ବଞ୍ଚନ୍ତି। ମୁଁ ଦେଖୁଛି ଏଠି ମୋ ଆଖି ଆଗରେ ଏ ଜିନିଷଟା ଘଟୁଛି, ଏଇଟା ହିଁ ବାସ୍ତବ। କଳ୍ପନା କରିବ, ଇମାଜିନ୍ କରିବ, ଭାବପ୍ରବଣ ହେବ, ଏଇଟା ଠିକ୍ ନୁହଁ, କେବେ ବି ଠିକ୍ ନୁହଁ। ଅର୍ଥାତ୍ ସ୍ୱପ୍ନ ଦେଖୁଥିବା ମଣିଷମାନେ କେବେ ବି ତାକୁ ବାସ୍ତବ କରିପାରନ୍ତି ନାହିଁ। ସ୍ୱପ୍ନ ଦେଖିବାଟା ଠିକ୍, କିନ୍ତୁ ତାକୁ ବାସ୍ତବରେ ବଞ୍ଚିବାଟା ମଧ୍ୟ ଦରକାର। ସ୍ୱପ୍ନ ଦେଖିବା ପୂର୍ବରୁ ପ୍ରଥମେ ତା ବାସ୍ତବତାର ଗଭୀରତାକୁ ମାପିବାକୁ ପଡ଼ିବ। ଯେ ବାସ୍ତବରେ ସତ୍ୟ କରିବା ପାଇଁ ହେଲେ କୌଣସି ସ୍ୱପ୍ନକୁ କେତେ ବଳିଦାନ ଦେବାକୁ ପଡ଼ିବ। ମୁଁ ପ୍ରଥମ ଶ୍ରେଣୀରେ ଫାଷ୍ଟ ହେବି, ମୁଁ +2ରେ ର୍ୟାଙ୍କ ରଖିବି, ମୁଁ +3ରେ ସାରା ରାଜ୍ୟରେ ପ୍ରଥମ ଶ୍ରେଣୀ ଅର୍ଜନ କରିବି, ମୁଁ ଅଧ୍ୟାପକ ଜୀବନଟିଏ ବଞ୍ଚିବାକୁ ଚାହୁଁଛି, ଅଧ୍ୟାପକ ଚାକିରି କରିବି, ମୁଁ ଡକ୍ଟର ହେବି, ମୁଁ ବ୍ୟାଙ୍କ ସେକ୍ଟରରେ, ବ୍ୟାଙ୍କିଙ୍ଗ ସେକ୍ଟରରେ ଯିବି, ମୁଁ ଅନ୍ୟାନ୍ୟ ଯେକୌଣସି ସେକ୍ଟରରେ ଯିବି। ଯଦି ସ୍ୱପ୍ନ ଦେଖୁଛ, ତାକୁ ବାସ୍ତବତା କର। ଖାଲି ସ୍ୱପ୍ନ ଦେଖିଲେ ହେବନି, ଶୋଇ ଶୋଇ ବାସ୍ତବତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। 7 ନମ୍ବର ପଏଣ୍ଟ ହେଉଛି ପତିତ ଅର୍ଦ୍ଧପତିତ ଶ୍ରେଣୀ ପାଇଁ ସାହିତ୍ୟର ସୃଷ୍ଟି। ଏଇ ଯେଉଁ ସାହିତ୍ୟ ସୃଷ୍ଟି ହେଇଥିଲା, ପ୍ରଗତିବାଦୀ ସାହିତ୍ୟ, ପତିତ, ଦଳିତ, ଅର୍ଦ୍ଧପତିତ ଶ୍ରେଣୀମାନଙ୍କ ପାଇଁ ସାହିତ୍ୟ ସୃଷ୍ଟି ହେଇଥିଲା। ଉଠ, ଜାଗ, ନିଜ ଲକ୍ଷ୍ୟ ପ୍ରାପ୍ତି ନହେଲା ପର୍ଯ୍ୟନ୍ତ ଯେମିତି ଅଗ୍ରସର ହୁଅ, ବିବେକାନନ୍ଦ କହିଲା ଭଳିଆ ପ୍ରତି ମୁହୂର୍ତ୍ତରେ ତାଙ୍କୁ ପ୍ରେରଣା ଦେଉଥିବ ତାଙ୍କର ଏଇ ଶାଣିତ ବାଣୀ। 8 ନମ୍ବର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଶବ୍ଦ ବିଳାସ ଠାରୁ ଦୂରରେ ରହିବାର ପ୍ରୟାସ। ଏଠି କୌଣସି ପ୍ରକାର ଭାବପ୍ରବଣ କଲା ଭଳିଆ ଶବ୍ଦ ନାହିଁ, ଇମୋସନାଲ କଲା ଭଳିଆ ଶବ୍ଦ ନାହିଁ। ଏଇଭଳିଆ କଠୋର ନିଷ୍ଠୁର ଶବ୍ଦ ଅଛି, ସେ ଶବ୍ଦ ଗୁଡ଼ାକ ପୁରା ବିଦ୍ଧ ହେବ ଶରୀର ଭିତରେ ଏବଂ ମଣିଷକୁ କ୍ଷତାକ୍ତ କରିବ। ସେ କ୍ଷତକୁ ଦେଖିକି ଯେତେବେଳେ ମଣିଷ ଦେଖୁଥିବ, ମୁଁ କାହିଁକି ଏମିତି ଅନ୍ୟମନସ୍କ ହେଇଗଲି, ସେଥିପାଇଁ ମୋ ଦେହରେ ଏତେ ସବୁ ସର ଗଳିଗଲା, ଏତେ ସବୁ ବିଦ୍ଧ ହେଇଗଲା, ମୁଁ କ୍ଷତାକ୍ତ ହେଇଗଲି। ତେଣୁ ସତତ ଜାଗ୍ରତ ହେଉଛି ଯେମିତି ସ୍ୱାଧୀନତାର ରକ୍ଷା କବଚ, ସେ ସେମିତି ସତତ ଜାଗ୍ରତ ମଧ୍ୟ ସାହିତ୍ୟର ଗୋଟେ ଅନ୍ୟ ଏକ ଉପାଦାନ। ଅତଏବ ଏଇଭଳି ପ୍ରଗତିବାଦୀର କବିବୃନ୍ଦ ଓଡ଼ିଆ କବିତା ରାଜ୍ୟରୁ ପାରମ୍ପରିକ ଆତ୍ମିକ ଓ ଆଙ୍ଗିକ ଉପାଦାନକୁ ପରିବର୍ତ୍ତନ ଓ ପରିବର୍ଜନ ପୂର୍ବକ ଓଡ଼ିଆ ସାହିତ୍ୟରେ ଗୋଟିଏ ନୂତନ ଧାରା ପରିବର୍ତ୍ତନ କରିଛନ୍ତି। ତେଣୁ ଏହା ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ଚେତନା, ସ୍ୱତନ୍ତ୍ର ପର୍ଯ୍ୟାୟର ବୋଲି ଆମେ ଗ୍ରହଣ କରିପାରିବା। ଏଇ ଯେଉଁ ଚିତ୍ରଟି ପିଲେ ଲକ୍ଷ୍ୟ କରୁଛ ତୁମମାନେ, ଦେଖ, ଏଇ ହେଉଛି କ'ଣ ନା ଏଇ ପ୍ରଗତିବାଦୀ ଚେତନାର ଗୋଟେ ଭ୍ୟୁ। ଯେତେବେଳେ ମଣିଷ ସବୁ କଥା ବୁଝିଯାଏ, ଜାତିକୁ ଭଲ ପାଇବା ଆରମ୍ଭ କରେ, ପ୍ରେମକୁ ବୁଝେ, ପ୍ରେମ ଜୀବନର ଗୁରୁତ୍ୱକୁ ଦିଏ, ମାନବିକତା ପ୍ରେମକୁ ଗୁରୁତ୍ୱ ଦିଏ ଏବଂ ବାସ୍ତବ ଜୀବନରେ ବଞ୍ଚେ, ମଣିଷକୁ ଯେତେବେଳେ ଗୁରୁତ୍ୱ ଦିଏ, ସମାଜକୁ ଗୁରୁତ୍ୱ ଦିଏ, ଜାତିକୁ ଗୁରୁତ୍ୱ ଦିଏ ଏବଂ କିଛି କରି ଦେଖେଇବାର ଯେତେବେଳେ ତା ଭାବନା ଆସେ, ସେତେବେଳେ ସେ ଏଇ ପର୍ଯ୍ୟାୟରେ ହିଁ ଥାଏ, ଡେଇଁ ପଡ଼େ, ସେ ଲଙ୍ଘି ଯାଇଥାଏ। ସେ ପୁରା ହିମଗିରିକୁ ମଧ୍ୟ ଲଙ୍ଘି ଯିବାର ଶକ୍ତି ଏଇ ମନୁଷ୍ୟ ପାଖରେ ଅଛି। ମନୁଷ୍ୟ କ'ଣ ନ କରିପାରେ? ଆଉ ଏଇ ଦୃଶ୍ୟଟି ହେଉଛି ପିଲେ ଏଇ ପ୍ରଗତିବାଦୀର ଦୃଶ୍ୟ।
ଅର୍ଥାତ୍ ଯେତେବେଳେ ଆମେ ପ୍ରଗତି କରୁ, ସେତେବେଳେ ମଣିଷ ଏଇଭଳିଆ ଉତ୍ଫୁଲ୍ଲିତ ଅବସ୍ଥାରେ ଥାଏ। ଶୋଇ ରହିଥିବା ଲୋକ କେତେବେଳେ ଉତ୍ଫୁଲ୍ଲିତ ହୁଏ ନାହିଁ ପିଲାମାନେ। ଯେତେବେଳେ ମଣିଷ କର୍ମ କରେ, ନିଜର ଦକ୍ଷତାକୁ, ସ୍କିଲ୍କୁ ଡେଭଲପମେଣ୍ଟ କରିବାର ଅହରହ ପ୍ରୟାସ କରୁଥାଏ, ସେତେବେଳେ ଏଇଭଳି ଦୃଶ୍ୟଟି ଆମେ ଦେଖିବାକୁ ପାଇଥାଉ। ଅତଏବ ଏଇ ଦୃଶ୍ୟ ସହିତ ଏଇ ଆମର ପ୍ରଗତିବାଦୀ ଚିନ୍ତାଧାରା ମଧ୍ୟ ପ୍ରାୟତଃ ମେଳ ଖାଉଛି। ଏ ଗୋଟେ ଇମେଜ୍, ଗୋଟେ ଦୃଶ୍ୟ, ଯେଉଁ ଚିତ୍ରକଳ୍ପ ମୁଁ କହିଛି ଇମେଜ୍, ଏ ଦୃଶ୍ୟ ଆମକୁ କ'ଣ ସୂଚନା ଦେଉଛି ନା ଗୋଟେ ପ୍ରଗତିବାଦୀର ହିଁ ସୂଚନା ଦେଉଛି। ତେଣୁ ମାଇ ଡିୟର ଷ୍ଟୁଡେଣ୍ଟ, ଆଶା କରୁଛି ଆପଣମାନେ ଏଇ ଯେଉଁ ଧାରା କଣ୍ଟିନ୍ୟୁସ୍ ପଢ଼ା ହେଲା, ଆମର ସତ୍ୟବାଦୀ, ସବୁଜ, ପ୍ରଗତି, ଯେଉଁ ଧାରାବାହିକ ବିବରଣୀ ମୁଁ ଦେଲି ତୁମକୁ ଆମର ଓଡ଼ିଆ ସାହିତ୍ୟର, ଏଟାକୁ ବାରମ୍ବାର ଶୁଣ, ଦେଖ, ଏଇ ଯେଉଁ ସମୟ ଖଣ୍ଡକୁ ବୁଝ। ଏଇ ଯେଉଁ ସମୟ ଖଣ୍ଡ ମଧ୍ୟରେ ଯେଉଁ ଯେଉଁ ଘଟଣା ସବୁ ଘଟିଛି, ଯଦି ୟାକୁ କଣ୍ଟିନ୍ୟୁସ୍ ଆଲୋଚନା ମୁଁ ନ କରିଥାନ୍ତି ପିଲେ, ରସଭଙ୍ଗ ହେଇଥାନ୍ତା। ତେଣୁ ମୁଁ ଇଚ୍ଛା କଲି ଯେ ମୋ ପିଲାମାନଙ୍କୁ ଗୋଟେ ଧାରାବାହିକ ବିବରଣୀ ଦେବା ପାଇଁ, ସେମାନେ ଯେମିତି ଗୋଟିଏ ଫର୍ମାଟ୍ରେ ହିଁ ବୁଝନ୍ତୁ ଗୋଟିଏ ସାହିତ୍ୟକୁ ବା ଗୋଟେ ଚେତନାକୁ। କାହିଁକିନା ଅନେକ ସାହିତ୍ୟିକମାନେ ଏହାକୁ ଯୁଗ ବୋଲି ପରିକଳ୍ପନା କରିଛନ୍ତି। ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ। ଯୁଗ ନୁହେଁ ଇଏ, ଏସବୁ ଚେତନା। ଚେତନା ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ଚେତନା। ରାଧାନାଥଙ୍କ ଚେତନାରେ କ'ଣ ଆସିଲା, ଆନ୍ଦୋଳିତ ହେଲା, ସେ ତାକୁ ଲେଖିଲେ। ଗୋପବନ୍ଧୁଙ୍କ ଚେତନାରେ ଜାତି ପ୍ରତି ସୃଷ୍ଟି ହେଲା, ସେ ଲେଖିଲେ। ଆମର ଅନ୍ୟାନ୍ୟ ସବୁଜ ସାହିତ୍ୟର ଯେଉଁ ଚେତନାଟି ଆସିଲା ଏବଂ ପ୍ରଗତିଶୀଳ କାର୍ଲମାର୍କ୍ସଙ୍କର ଚେତନା କେମିତି ଉଦ୍ବୁଦ୍ଧ ହେଇକି ସେମାନେ କଲେ, ସବୁ ଚେତନା ଭିତ୍ତିକ ଆଲୋଚନା। ତେଣୁ ଅନେକ ଲୋକ, ଯେହେତୁ ଅନେକ ସାହିତ୍ୟିକ, ବଡ଼ ବଡ଼ ସାହିତ୍ୟିକ ମାନେ ଅଛନ୍ତି ପିଲେ, ତମମାନେ ଭାବିପାରିବନି ଯେ ଏଇଟାକୁ କେମିତି ବୁଝିବୁ ବୋଲି। ମୁଁ କହୁଛି ଚେତନା, ସିଏ କହୁଛନ୍ତି ଯୁଗ, କାହାକୁ ଗ୍ରହଣ କରିବ? ତେଣୁ ଆପଣମାନେ ସେଟାକୁ ସେଇ ଫର୍ମାଟ୍ରୁ ନ ଯାଇ ଯାହା ମୁଁ କହୁଛି ସେ ଧାରାକୁ ଟିକେ ଲକ୍ଷ୍ୟ କର ପିଲେ, ଏବଂ ତୁମେମାନେ ମଧ୍ୟ ନିଜେ କୌଣସି କଥାକୁ ନ ଯାଇ ନିଜେ ଚିନ୍ତା କର ଯେ ୟାକୁ ଯୁଗ କୁହାଯିବ ନା ଚେତନା କୁହାଯିବ। ସେଟା କମେଣ୍ଟ ସେକ୍ସନରେ ମୋତେ ଲେଖିକି ଦେବ। ମୁଁ ଜାଣିବି ଯେ ମୋ ପିଲାମାନେ ନିଶ୍ଚିତ ଭାବରେ ୟାକୁ ଗୋଟେ ଚେତନା ଭିତ୍ତିକ ଆଲୋଚନା ଭାବରେ ଗ୍ରହଣ କରିଛନ୍ତି, ନା କି ଗୋଟେ ଯୁଗ ଭିତ୍ତିକ ଆଲୋଚନା। ସୋ ଆମେ ୟା ପରେ ଆଉ ଯାହା ଯାହା ପିଲେ ରିକ୍ୱାରମେଣ୍ଟ ରହୁଛି। ହଁ, କିଛି ପିଲା ମୋତେ ପ୍ରଶ୍ନ କରିଥିଲେ ଯେ ସାର୍, କୋଶ୍ଚିନ୍ ଆନ୍ସର୍ କେମିତି ପଡ଼ିବ ବା କୋଶ୍ଚିନ୍ ଆନ୍ସର୍ କହିଦିଅନ୍ତୁ। ନା ପିଲେ, ମୁଁ କୌଣସି କୋଶ୍ଚିନ୍ ଆନ୍ସର୍କୁ ଏଠି ଗୁରୁତ୍ୱ ଦେଉନି। ଏଠି ମୁଁ କନସେପ୍ଟ କ୍ଲିୟର କରିବାର ଫର୍ମାଟ୍ରେ ଅଛି। ହଁ, ଯଦି କେଉଁ ଟାଇପ୍ର କୋଶ୍ଚିନ୍ ପଡ଼େ, ମୁଁ ମଧ୍ୟ ସେଟାକୁ କହିଦେଇପାରେ, ଏଇ ଟାଇପ୍ର ସବୁ କୋଶ୍ଚିନ୍ ପଡ଼ୁଛି। ତା ସହିତ ତୁମେମାନେ ମଧ୍ୟ ସିନିୟର ଭଉଣୀମାନଙ୍କ ସହିତ କି ଭାଇମାନଙ୍କ ସହିତ ଯୋଗାଯୋଗ କରି ପୂର୍ବ ପ୍ରଶ୍ନ କେମିତି ପଡ଼ିଥିଲା, କେଉଁ ଫର୍ମାଟ୍ରେ କେଉଁ ୟୁନିଭର୍ସିଟି କେମିତି ପ୍ରଶ୍ନ ପଚାରୁଛି, ତାକୁ ହେଉଛି ତୁମେ ଲକ୍ଷ୍ୟ କର। ଅର୍ଥାତ୍ 2-3 ବର୍ଷର ପ୍ରଶ୍ନକୁ ଯଦି ତୁମେ ଆଖି ଆଗରେ ନେଇଯାଉଛ, ତାହେଲେ ନିଶ୍ଚିତ ଭାବରେ ତୁମେ ଜାଣିପାରିବ ଯେ ପ୍ରଶ୍ନଟା ଏଇ ଧାରାରେ ଆସୁଛି। ସୋ ଆଶା କରୁଛି ପିଲାମାନେ, ଆପଣମାନଙ୍କର ଏ ଯେଉଁ ପ୍ରଶ୍ନ ପଚାରିଥିଲ କମେଣ୍ଟ ସେକ୍ସନରେ, କିଛି ଜିଜ୍ଞାସୁ ଆଉ ଗୁଣୀ ପିଲା, ଜ୍ଞାନୀ ପିଲାମାନେ ପଚାରିଥିଲେ ଯେ କେମିତି ପ୍ରଶ୍ନ ଲେଖିବୁ, କେମିତି କ'ଣ କରିବୁ, ତାକୁ ବୁଝାନ୍ତୁ ବୋଲି। ଆଶା କରୁଛି ସେମାନଙ୍କର ସନ୍ଦେହ ମଧ୍ୟ ମୋଚନ ହେଇଥିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଏ ଗୋଟେ ସମୟ ଖଣ୍ଡକୁ, ଗୋଟେ ଚେତନା ଭିତ୍ତିକ ଆଲୋଚନାକୁ ଆପଣମାନେ ସଫଳ କରିଥିବାରୁ। ରହୁଛି, ସମସ୍ତଙ୍କୁ ଆସୁଥିବା ଅଗଷ୍ଟ 15 ପାଇଁ ଶୁଭେଚ୍ଛା। ଦେଶ ସ୍ୱାଧୀନତା କରିବା ଆମେ, କାରଣ ଆମେ ପ୍ରଗତି ହେଇକି ପହଞ୍ଚି ଯାଇଛେ 1947 ମସିହା ପର୍ଯ୍ୟନ୍ତ। ଅର୍ଥାତ୍ ସ୍ୱାଧୀନ ଭାରତ ବର୍ଷର ଆମେ ବର୍ତ୍ତମାନ ସ୍ୱାଧୀନ ନାଗରିକ। ତେଣୁ ବର୍ତ୍ତମାନ ମୋର ଗୋଟିଏ ମାତ୍ର ବାର୍ତ୍ତା ଆପଣମାନଙ୍କ ସମସ୍ତଙ୍କ ପାଇଁ ରହିବ, ସ୍ୱାଧୀନ ଭାବରେ ରୁହନ୍ତୁ ଏବଂ ସ୍ୱାଧୀନ ମତ ବ୍ୟକ୍ତ କରନ୍ତୁ। କାହାକୁ ଅନ୍ୟକୁ ଯେମିତି କଷ୍ଟ ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ ଏବଂ ଗୋଟେ ସ୍ୱାଧୀନ ଚିନ୍ତା ନେଇକି ସବୁବେଳେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ସେ ଆପଣମାନଙ୍କୁ ପ୍ରେରଣା ଦେବ ପ୍ରତି ମୁହୂର୍ତ୍ତରେ। Thank you so much. ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।